ଜୟ ଜଗନ୍ନାଥ ସ୍ୱାମୀ କି ଯਦਾ ଯଦା ହି ଧର୍ମସ୍ୟ ଧର୍ମସ୍ୟ ମାନ ସୃଜାମ୍ୟହಂ ସାଧୁ च ଦୁଷ୍କୃତାଂ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ହରି ହରି ବୋଲ ମନା, ରାଧେ ରାଧେ ବୋଲା। ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋପାଳ। ହରି ହରି ବୋଲ ମନା, ରାଧେ ରାଧେ।
ହରିଙ୍ଗି ଭଜ, ହରିଙ୍ଗି ଭଜ, ହରି ପିଉଥିଲେ ତତଲା ପେଜ ତ ନୂଆ ମୋ ଭାଉଜ।
ଆଉ ଫଟା ରେକର୍ଡ ବଜାନି ସମୁଦି।
ବିଶ୍ୱପିତା ପରମପିତା ପରମାତ୍ମାଙ୍କ ପ୍ରୀତି ଅର୍ଥେ, ଶ୍ରୀମନ୍ତ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ହରି ହରି। ବାଗବାଦିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ସରଦାଙ୍କ ପ୍ରୀତି ଅର୍ଥେ, ଜଗଦମ୍ବା ସରସ୍ୱତୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ହରି ହରି। ଜଗତର ନାଥ ଜଗନ୍ନାଥ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଶିବ ଭଗବାନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଆନନ୍ଦ କବାର ହରି ହରି। ଶ୍ରୀମନ୍ତ୍ରୀ ସତ୍ୟନାରାୟଣ ଦେବ। ପାରେ ଆସ ହେ ପ୍ରଭୁ। ଦୀନ ଜନେ ଦୟା କର।
ହରି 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 ହରି।
ଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବାଲୋକୈକନାଥ।
ହରି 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 ହରି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗତି ନାରାୟଣ।
ଗରମ।
ଅପଢ଼ା ପାଠକୁ ମନ।
ପଢି କର ଜ୍ଞାନାର୍ଜନ, ଅପଢା ପାଠକୁ ମନ।
ପଢି କର ଜ୍ଞାନାର୍ଜନ, ଅପଢା ପାଠକୁ ମନ। ପଢି କର ଜ୍ଞାନାର୍ଜନ, ଅପଢା ପାଠକୁ ମନ।
ଯେ ଜ୍ଞାନ ଅର୍ଜନେ ତୁହି ଜଗତେ
ହେବୁ ମହାନ, ଅପଢା ପାଠକୁ ମନ। ପଢି କର ଜ୍ଞାନାର୍ଜନ, ଅପଢା। ପଢି କର ଜ୍ଞାନାର୍ଜନ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ହେମନ୍ତ ଭାଇ।
ଆଜ୍ଞା।
ଆଜିର ଏ ଆଧ୍ୟାତ୍ମିକତା ପରିବେଶରେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଏ ଚତୁର୍ଥ ବାର୍ଷିକୀ ଉତ୍ସବରେ
ଆଜ୍ଞା। ବେଶ।
ସତ୍ୟନାରାୟଣଙ୍କର ସତ୍ୟ ଦରବାର ବା ଆଧ୍ୟାତ୍ମିକ ଦରବାରରେ ଉପସ୍ଥିତ ହେବା ମାତ୍ରେ ସର୍ବପ୍ରଥମେ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଆମେ ସମସ୍ତେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେଉଥିବା ସମସ୍ତ ଆତ୍ମା ମାନଙ୍କ ନିକଟରେ ମୁଁ ଆଜ୍ଞା ପ୍ରଥମତଃ ମୋର ମଥାନତ କରୁଛି। ମଥାନତ କରୁଛି।
ଆଜ୍ଞା।
ଏବଂ ପରମାତ୍ମାଙ୍କ ପିତା, ପରମାତ୍ମା ପିତାଙ୍କର ସମସ୍ତ ଆତ୍ମା ସନ୍ତାନ ମାନଙ୍କ ନିକଟରେ ସର୍ବୋପରି ଭାବରେ ଆଜି ଏତିକି କଥା ମୁଁ କହିବାକୁ ଯିବି।
ଆଜ୍ଞା।
କୋଉ କଥା?
ପାଲାକାର ଆଜ୍ଞା ଆଧ୍ୟାତ୍ମିକ ଚେତନାର ପ୍ରସାର ପ୍ରସାର କରୁଛନ୍ତି ଏ ସମାଜରେ। ପାଲାକାର ସମସ୍ତେ ଜଣେ ଜଣେ ଆଜ୍ଞା ଗଣ ଶିକ୍ଷକ।
ଆଜ୍ଞା।
ହେମନ୍ତ ଭାଇ, ଟିକେ ଭାଇମାନଙ୍କୁ ବସେଇ ଦିଅନ୍ତୁ। ଶେଷରେ ଆପଣ ବସନ୍ତୁ।
ସମୁଦି।
ହଁ କକେଇ।
ତମେ ସେଇଠି ବସ।
ବସିଲୁ ଆଉ। ଆପଣ କୋଉଠି ବସିବେ?
ଆଉ ବେଙ୍ଗେଳା କରନ୍ତୁନି। ବସନ୍ତୁ।
ଛୁଆ ଭାଇ, ତମେ ସେଇଠି ବସ। ଜେଜ ଫୋନ ପାଖରେ ବସ।
ଆଜ୍ଞା, ଶେଷ ପର୍ଯ୍ୟାୟରେ ଉପସ୍ଥିତ ହେବା ପରେ ହୁଏତ ଆପଣ ମାନଙ୍କୁ ଆଳସ୍ୟ ଲାଗି ସାରିବନି।
ନିଦ ତ।
ଆପଣ ମାନେ ଉଠିବା ଉଠିବା ହଉଛନ୍ତି। ମୁଁ ଏତିକି ବେଳେ ଆଜ୍ଞା ମୋର ପାଳିବା ମୁଁ ଉପସ୍ଥିତ ହେଇଛି। ଆଜ୍ଞା, ଆଜି ଏ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ସମାରୋହରେ ଏକୁଟିଆ ନୁହଁ।
ନା।
ଆଜ୍ଞା, ଓଡ଼ିଶା ରାଜ୍ୟରେ ହେଉ, ଜିଲ୍ଲାରେ ହେଉ, ମଣ୍ଡଳରେ ହେଉ, କୋଉଠି ବି ଅନୁଷ୍ଠାନ ହଉ, ଯୋଉ ଅନୁଷ୍ଠାନରେ ତିଳୋତ୍ତମା ଓଝା ପାଲା ପରିବେଷଣ କରିବା ପାଇଁ ସ୍ଥିର କରାଯାଇଛି, ଆଜ୍ଞା 12ଟା ପରେ ନହେଲେ ମୋ ପାଳି ପଡେନି।
ପଡେ।
ତେଣୁ ଇଏ ଗୋଟିଏ ଧାରା ମୋର ଅଛି।
ଅଛି ଅଛି।
ଆଉ ଏଠି ବି କେମିତି 12ଟା ପୂର୍ବରୁ ଆସିବି? ଠିକ ହେଇଛି ଆଜ୍ଞା। ଇଏ ତ ମାତା କନ୍ୟା ମାନଙ୍କର ସଂସ୍କୃତି, ହୁଏତ ପାଲା ସଂସ୍କୃତି, ଏ ସନାତନ ସଂସ୍କୃତିର ଜୀବନ ଧାରାର ପର୍ଯ୍ୟବେସିତ ହେଇଥିବା ଆମ ଭାରତୀୟ ମାନଙ୍କର। କିନ୍ତୁ ଆପଣ ମାନେ ଜାଣିଛନ୍ତି, ମାତୃଶକ୍ତି ସମସ୍ତଙ୍କର ଦାୟିତ୍ୱ ବୁଝି ସାରିବା ପରେ ଆଜ୍ଞା ଶେଷରେ ଯାଇ ତାଙ୍କ କଥା ସେ ନିଜେ ବୁଝନ୍ତି। ସିଏ ବୁଝିବେ ସମସ୍ତଙ୍କ କଥା, ତାଙ୍କ କଥା କେହି ବୁଝିବେନି, ନିଜେ ହିଁ ବୁଝିବେ। ହଉ ଆଜ୍ଞା।
କଥାରେ ଅଛି, ଲେଡିଜ ଲାଷ୍ଟ।
ଆପଣ ମାନେ ଟିକେ ଦୟା ପରବଶ ହେଇ ମତେ ଗୋଟିଏ ଘଣ୍ଟା ସମୟ ଆପଣ ମାନେ ଦିଅନ୍ତୁ ଯେ ଗୋଟିଏ ଘଣ୍ଟା ଭିତରେ ମୁଁ ପଦେ କଥା ଆପଣ ମାନଙ୍କୁ କହିବା ପାଇଁ ଆସିଛି।
କୋଉ କଥା?
ପ୍ରତ୍ୟେକ ପାଲାକାର ମାନେ ମନଶିକ୍ଷା ସଙ୍ଗୀତକୁ ଗାଇ ଆଜ୍ଞା ସଭାରେ ବୁଝେଇଥାନ୍ତି ଶ୍ରୋତା ମାନଙ୍କୁ। ଚେତନା କହୁଛି ରେ ଅବୁଝା ମନରେ ପାଗଳା ରେ, ଅବୁଝା ମନ ରେ, ପାଗଳ ମନ, ତୁ।
ଜାଣିଛି, ଏ ସଂସାର ଭିତରେ ଉଦ୍ଧାର ପାଇବାକୁ ହେଲେ ହରି ନାମ କିମ୍ବା କୃଷ୍ଣ ନାମ କିମ୍ବା ରାମ ନାମକୁ ଭଜନ କରିବାକୁ ପଡିବ। ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ଜିଜ୍ଞାସୁ ମୋର ଗୁରୁଜନ ମାନେ, ମୁଁ ଆଜି ଆପଣମାନଙ୍କୁ କୌଣସି ନାମ ଭଜନ କୀର୍ତ୍ତନ ରଟନ କରିବା ପାଇଁ କହୁନାହିଁ।
ମାନେ, ନାଇଁ ନାଇଁ।
ମୁଁ ଆଜ୍ଞା ଗୋଟିଏ ପଦ ଗାଇ ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଯାଇଛି। ଅପଢା ପାଠକୁ ମନ ପଢି କର ଜ୍ଞାନାର୍ଜନ, ଜ୍ଞାନ ଅର୍ଜନେ ତୁଇ ଜଗତେ ହେବୁ ମହାନ। ଆଜ୍ଞା, ସମସ୍ତେ ସବୁ କଥା କହୁଛନ୍ତି, କିନ୍ତୁ ସଂସାର ଭିତରେ ଚେତନା କହୁଛି, ରେ ମନ, ସବୁ ଚାଖି ସାରିଲୁଣି, ଭଜନ କୀର୍ତ୍ତନ ଗୁରୁ ଦୀକ୍ଷା ସବୁ ଚାଖିଲୁ, ଗୋଟେ କାମ ଏବେ କଲୁ ଦେଖିବା।
କଣ ହେଲା? ରେ ମନ, ଚାଖିଲୁ, କୋଉ କାମ?
ଅପଢା ପାଠକୁ ମନ ପଢି କର ଜ୍ଞାନାର୍ଜନ। ଏ ସଂସାର ଭିତରେ ଦୁଇଟି ପାଠ ଆଜ୍ଞା ଅଛି।
ଅଛି।
ଗୋଟିଏ ହଉଛି ପେଟ ପୋଷିବା ପାଇଁ ପାଠ, ଗୋଟିଏ ପଢା ପାଠ, ଆଉ ଗୋଟିଏ ଅପଢା ପାଠ।
ପାଠ, ଆରେ ଆରେ।
ଆଜ୍ଞା, ଅପଢା ପାଠ ତାକୁ ହିଁ କୁହନ୍ତି ଯୋଉ ପାଠକୁ ମଣିଷ ଶିକ୍ଷକ ପଢାନ୍ତି ନାହିଁ।
ନାହିଁ।
ଆପଣ ମାନେ କହିବେ, ମଣିଷ ଶିକ୍ଷକ ଯୋଉ ପାଠକୁ ପଢାନ୍ତି ନାହିଁ, ସେ ପାଠକୁ ଜଣେ ପଢିବ କେମିତି?
ନାହିଁ, କେମିତି?
ସେ ପାଠକୁ ଜଣେ ପଢେ କେମିତି?
କେମିତି?
ଆଜ୍ଞା, ଏ ଆମ ମୁହଁର କଥା ନୁହେଁ, ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ।
ଆଉ?
ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଦେଖିଲେ।
ହଉ ହଉ।
ମୁଜାକୁ ହୁଆଇ ଦୟା ଜ୍ଞାନତା ଭୂତ ଜ୍ଞାନତା ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ।
ଉଦୟ।
ମୁଁ ଯାହାକୁ ସଦୟ ହେବି, ଆଜ୍ଞା, ଜ୍ଞାନତା ହୃଦୟରୁ ଉଦୟ ହବ।
ହେବି,
ଆପଣ ମାନେ କହିବେ, ହୃଦୟରୁ କୋଉ ଜ୍ଞାନ ଉଦୟ ହବ? ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ମହା ଭଗବାନ। ମାନବ ଦେହରେ ଦିବ୍ୟ ଜ୍ଞାନ ଆଜ୍ଞା ଅଛି। ଦିବ୍ୟ ଜ୍ଞାନ କହିଲେ ଦେବତା ହବାର ଜ୍ଞାନ। ଦୈବୀ ଗୁଣ ଧରି ମାନବ ଏ ସଂସାର ଭିତରେ ଦେବ ପଦ ବୋଲେଇଥାନ୍ତି।
ଥାନ୍ତି।
ଆଜ୍ଞା, ପ୍ରତ୍ୟେକ ମାନବ ଭିତରେ ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପୁରା ପୂରଣ ହେଇଛି। ଆମ ହୃଦୟରେ ଆସୁରୀୟ ଗୁଣ।
ଗୁଣ।
କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଇଏ ଆସୁରୀୟ ଗୁଣ ହୁଏତ ଖାଦ୍ୟରୁ ଆସିଛି, ସଙ୍ଗ ଦୋଷରୁ ଆସିଛି, ଅଜ୍ଞାନତା ଭାବରୁ ଆସିଛି।
ଆସିଛି, ଆସିଛି।
କିନ୍ତୁ ମଣିଷ ଯେତେବେଳେ ମାତୃଗର୍ଭ ଦେଇ ଏ ସଂସାରକୁ ଆସିଛି, ସମସ୍ତଙ୍କ ଭିତରେ ଦେବତା ହବାର ଗୁଣ ନେଇ ଆସିଛି ବା ଦିବ୍ୟତାର ଜ୍ଞାନ ନେଇ ଆସିଛି। କିନ୍ତୁ ଆଜି ସଂସାରକୁ ଆସି ସାରିବା ପରେ ହୁଏତ ଏ ଅଜ୍ଞାନ ରୂପକ ଅନ୍ଧକାର ଭିତରେ, ମିଛମୟ ସଂସାର ଭିତରେ ପଡି ସତ୍ୟର ସତ୍ତାକୁ ସେ ଭୁଲିଛି। ସତ୍ୟର ସତ୍ତାକୁ ଭୁଲି ଯିବା ପରେ ଆଜି ସତ୍ୟନାରାୟଣଙ୍କ ଆସ୍ଥାନ କରି ସତ୍ୟନାରାୟଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ତେଣୁ ଆଜ୍ଞା, ପ୍ରତ୍ୟେକ ମାନବ ଅପଢା ପାଠ କହିଲେ ଯୋଉ ସତ୍ୟର ସନ୍ଧାନ କରିବା ପାଇଁ ନିଜ ଭିତରେ ନିଜର ଶକ୍ତିକୁ ପ୍ରଥମ ହିଁ ଦେଖିବା ଉଚିତ।
କଣ ହେଲା? ପାଇଁ ଉଚିତ।
ହୁଏତ ଆମେ ରାମାୟଣ ପଢି ରାମଙ୍କୁ ଜାଣିଛେ, ମହାଭାରତ ଗୀତା ପଢି କୃଷ୍ଣଙ୍କୁ ଜାଣିଲେ, 33 କୋଟି ଦେବାଦେବୀକୁ ଜାଣିବା ପାଇଁ କେତେ ପୁରାଣ ଉପପୁରାଣ ଆମେ ପଢିଲେ।
ଜାଣିଲେ। ପଢିଲେ।
କିନ୍ତୁ ଆଜ୍ଞା, ଆପଣ ମାନେ ବା ଆମେ କେବେ ତର୍ଜମା କରିଛେ କି ଯେ ଏ ସଂସାର ଭିତରେ ମୁଁ ବୋଲି ଗୋଟେ ଯୋଉ ଜିନିଷ, ମୁଁ ବୋଲି ବା ଆତ୍ମା ବୋଲି ଗୋଟେ ଯୋଉ ଶକ୍ତି ଅଛି, ଇଏ ଶକ୍ତିକୁ ଜାଣିବା ପାଇଁ ହେଲେ, ମୁଁ କିଏ ମୋ ପରିଚୟ ପାଇବାକୁ ହେଲେ କୋଉ ପୁରାଣ ପଢିବି ବା କୋଉ ପୁରାଣ ଭିତରେ ମୋ ପରିଚୟଟି ଅଛି?
ନାଇଁ। ଅଛି, ହେଲେ, ହେଲେ, ଅଛି।
ଆଜ୍ଞା, ଆପଣମାନେ ଦେଖନ୍ତୁ ଆମ ସମ୍ମୁଖରେ।
ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ଅଛନ୍ତି।
ଅଛନ୍ତି।
ମୁଁ ବର୍ତ୍ତମାନ ଯୋଉ ଭାଇମାନେ ମୋର ବସିଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ମୋ ଗୁରୁଜନ ମାନେ ଅଛନ୍ତି, ମୁଁ କହିବି ଆଜ୍ଞା, ଆମେ ସମସ୍ତେ ଦେଖୁଛେ ତିନି ଦୁଇ ଭାଇ ଜଣେ ଭଉଣୀ ବସିଛନ୍ତି।
ଅଛନ୍ତି।
ଆମେ କାହାକୁ ଦେଖୁଛେ ଆଜ୍ଞା? ଆପଣ ମାନେ ଆରମ୍ଭ କରିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
କେହି ଆଜ୍ଞା 100ରୁ ପ୍ରାୟ ଜଣେ ଦୁଇ ଜଣ କୁହନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। କାହିଁକି ଆଜ୍ଞା? ଆମେ ମଣିଷ, ଏମିତି କେତେ ଗୁଡେ କଥା ଅଛି ଯୋଉଟା କି ଆମେ ଯାହା ଘୋଷୁଛେ ସେଇ କଥା ହିଁ କହୁଛେ, କିନ୍ତୁ ଆମ ଭିତରେ ଥିବା ସତ୍ୟର ସନ୍ଧାନ ବା ମୁଁ କିଏ?
କଣ ହେଲା?
I am soul, not body.
Body.
Body the motor, soul the driver.
Driver.
Driver controls the motor, Soul controls the body.
Motor.
ଆଜ୍ଞା, ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଚେତନା ଏ ମଣିଷ ଭିତରେ ଯେ ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇନାହିଁ, ମଣିଷ ଯେ ପର୍ଯ୍ୟନ୍ତ ନିଜ ଆତ୍ମାର ସମୀକ୍ଷା କରିନାହିଁ, ମଣିଷ ଯେ ପର୍ଯ୍ୟନ୍ତ ନିଜ ଆତ୍ମାର ଦର୍ଶନ କରିନାହିଁ, କେମିତି ସେ ରାମକୁ ଜାଣିବ?
ନାହିଁ। ନାହିଁ। କେମିତି?
କେମିତି ସେ କୃଷ୍ଣକୁ ଜାଣିବ? କେମିତି ସେ ଗୁରୁକୁ ଜାଣିବ? କେମିତି ସେ ଗୁରୁ ଗୁରୁଜନକୁ ଜାଣିବ? ତେଣୁ ସେଇଥିପାଇଁ କୁହାଯାଇଛି self realization to the God realization.
ଆଚ୍ଛା।
ଯେ ପର୍ଯ୍ୟନ୍ତ ମଣିଷ ଆତ୍ମାନୁଭୂତି କରିନାହିଁ, ଆଧ୍ୟାତ୍ମିକ ଚେତନାରେ ନିଜକୁ ହଜାଇ ନାହିଁ, ସେ ପର୍ଯ୍ୟନ୍ତ ଯେତେ ଯାହାକୁ ଆଜ୍ଞା ବୁଝାଅ, ଭଗବାନଙ୍କ ବିଷୟରେ ସେ ବୁଝିବ ନାହିଁ।
ନାହିଁ। ନାହିଁ। ନାହିଁ।
ଭଗବାନଙ୍କୁ କହିଦେବ ସର୍ବବ୍ୟାପୀ।
ବେଶ।
ଆଜ୍ଞା, ଜଣେ ବାପାଙ୍କର ପାଞ୍ଚଟି ପୁଅ ଝିଅ ହେଇଥିବେ। ପାଞ୍ଚଟି ପୁଅ ଝିଅ ଯିଏ ଯୋଉ ଦିଗକୁ ଯିବେ, ଆଜ୍ଞା, ସେ ଗୋଟିଏ ବାପାଙ୍କ ନାଁ କହିବେ ନା ଆଉ କେତେ ଜଣ ବାପାଙ୍କ ନାଁ କହିବେ?
ଯିବେ। ନାଇଁ,
ସେ ଗୋଟିଏ ବାପାଙ୍କ ନାଁ କହିବେ।
କହିବେ।
ତା ମାନେ କଣ ଇଏ ପାଞ୍ଚଟି ଯାକ ବାପା ହେଇଯିବେ? ପୁଅ ପୁଅ, ବାପା ବାପା। ଆଜ୍ଞା, ସମସ୍ତେ ଭାବନ୍ତି ଭଗବାନ ସର୍ବବ୍ୟାପୀ। ନାଇଁ ଆଜ୍ଞା, omnipresence of God is a feeling, not a fact. ଭଗବାନ ସର୍ବବ୍ୟାପୀ ନୁହନ୍ତି।
ନୁହନ୍ତି।
ଆତ୍ମା ହଉଛି ସର୍ବବ୍ୟାପୀ। ସକଳ ଘଟରେ ଆତ୍ମା ବିଦ୍ୟମାନ।
ମାନ।
ସକଳ ଘଟରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବିଦ୍ୟମାନ।
ମାନ।
ସକଳ ଘଟରେ ରାବଣର ସତ୍ତା ବିଦ୍ୟମାନ। ହେଲେ ରାମଙ୍କର ସତ୍ତା ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ନାହିଁ।
ନାହିଁ।
ଯଦି ରାମଙ୍କର ସତ୍ତା ଆମ ଭିତରେ ଥାନ୍ତା, ଆମେ କେତେ ରାମାୟଣ ପଢୁଛେ, ରାମଙ୍କ କୀର୍ତ୍ତନ କରୁଛେ, ରାମଙ୍କ ଗୁଣଗାନ କରୁଛେ।
ଥାନ୍ତା।
କିନ୍ତୁ ଆଜ୍ଞା, ରାମଙ୍କର ପ୍ରଥମ ଗୁଣ ଥିଲା ପରା ପିତୃ ସତ୍ୟ ପାଳନ କରି ବାପାଙ୍କୁ ଏଭଳି ସେ ସମ୍ମାନ ଦେଇଥିଲେ, ବାପାଙ୍କର କଥାକୁ ଏଭଳି ମାନିଥିଲେ, ରାତି ପାହିଥିଲେ ହେଇଥାନ୍ତେ ରାଜା।
କରି। ରାଜା।
କିନ୍ତୁ ପିତୃ ସତ୍ୟ ପାଳନ କରି ସେ ବନବାସ ଗଲେ। କିନ୍ତୁ ଆମେ ଆଜି ହୁଏତ ଅନେକ ବାପା ମାଙ୍କୁ ଜ୍ୱରାଶ୍ରମକୁ ପଠେଇ ଦେଇଛେ।
ଦେଇଛେ।
ଆମେ ଅନେକ ବାପାଙ୍କୁ ବୃଦ୍ଧାଶ୍ରମକୁ ଛାଡି ମାସିକ ବେତନ ଦେଇ ଦଉଛେ। କଣ ଆମ ବାପାଙ୍କୁ ଆମେ ଭଲରେ ରଖୁଛୁ, ଦରମା ଦଉଛୁ, ସେଠି ସେବା ଶୁଶ୍ରୂଷା ପାଇବେ।
ପାଇବେ।
ଆଜ୍ଞା, ଏଇ ତ ଆମ ରାମାୟଣ ପଢିବାର ଚେତନା, ଏଇ ତ ରାମଙ୍କର କୀର୍ତ୍ତନ କରିବାର ଚେତନା ଆମ ଭିତରକୁ ଆସୁଛି। ଆଜ୍ଞା, ଯାହାକୁ ଆମେ ବର୍ତ୍ତମାନ କହିବା, ମଉସା କାହିଁକି ଏମିତି ହଉଛି? ନା ମା, କଣ କହିବା, ଏ ପୁରା କଳି ଯୁଗ। ଇଏ ଯୁଗରେ କଣ କାହାକୁ କିଛି କହି ହଉଛି ନା କିଏ କଣ କିଛି ବୁଝୁଛି? ଆଜ୍ଞା, ସେଇ କଥା, କଳି ଯୁଗ ନୁହଁ, କରି ଯୁଗ। ଆମେ ଯିଏ ଯାହା ପାରିବା ତାହା କରିବା, ଯିଏ ଯାହା ପାଇବା ତାହା ପିଇବା, ଯିଏ ଯାହା ପାଇବା ତାହା ଖାଇବା, ଯିଏ ଯାହା ପାଇବା ତାହା ପିନ୍ଧିବା, ଯିଏ ଯାହା ପାଇବ ସିଏ ତା ଭୋଗିବନି? ଭୋଗିଲା ବେଳେ କାହିଁ ଭଗବାନ ଡାକିବ?
ରେ ରେ ରେ।
ତେଣୁ ଆଧ୍ୟାତ୍ମିକ ଚେତନା ଏକ ସ୍ୱତନ୍ତ୍ର ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଏକ ଆତ୍ମସଂଯମର ଜ୍ଞାନ, ଏକ ପବିତ୍ରତାର ଶକ୍ତି। ହଉ ଆଜ୍ଞା, ଏ ଶେଷ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଅଧିକ ନଉନାହିଁ। ଅପଡ଼ା ପାଠ କହିଲେ ସେ ହଉଛି ନିଜକୁ ଆତ୍ମାକୁ ଚିହ୍ନିବାର ପାଠ। ଆତ୍ମା କୁଶଳେ ସର୍ବ ସିଦ୍ଧି, ହସି କହନ୍ତି ଦୟାନିଧି, ହସି କହନ୍ତି ଦୟାନିଧି, ହସି କହନ୍ତି ଦୟାନିଧି। ଆତ୍ମକୁଶଳ ସର୍ବସିଦ୍ଧି। ଯେ ପର୍ଯ୍ୟନ୍ତ ଶରୀର ରୂପକ ମନ୍ଦିର ଭିତରେ ଏ ଆତ୍ମ ଠାକୁର ସନ୍ତୁଷ୍ଟତା ଲାଭ କରିନାହାନ୍ତି, ଆତ୍ମା କୁଶଳରେ ନାହିଁ, ଏ ଶରୀର ଯେବେ ସଫା ସୁତୁରା ନାହିଁ, ପରିଷ୍କାର ନାହିଁ, ପବିତ୍ର ନାହିଁ, ଆତ୍ମା ଠାକୁର ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ସମସ୍ତେ କୁହନ୍ତି, ତୁ କଣ କରିବୁ କହିଲୁ, ତୋ ଆତ୍ମାକୁ ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ଶାନ୍ତି ଦେଇନାହୁଁ, ତୁ କେବେ ଶାନ୍ତି କୋଉଠି ପାଇବୁ ନାହିଁ। ହଉ ଆଜ୍ଞା, ମୁଁ ଆପଣମାନଙ୍କୁ ଶେଷରେ ଏତିକି ଟିକେ ନିବେଦନ କରିବି। ହୁଏତ ଅନେକ ସ୍ଥାନରେ ଅନେକ ସତ୍ସଙ୍ଗରେ ଆପଣମାନେ ବସୁଛନ୍ତି, ଅନେକ କଥା ଶୁଣୁଛନ୍ତି। ମଣିଷ ଆଜି କେତେ ଜ୍ଞାନରେ ଭସିଲାଣି। ଆମେ ତ ଭାଗ୍ୟବାନ ପିଲାରେ, ଆଉ କି ଆମ ପରି ଥିଲାରେ। ଆମେ ତ ଉଡୁ ଆଜି ଆକାଶେ, ରବିର କର ଯାଇ ଝଲସେ। ଏଇ ମଣିଷ ପାଠ ପଢି ଆକାଶରେ ଉଡ଼ିଲାଣି, ଏଇ ମଣିଷ ପାଠ ପଢି ସମୁଦ୍ରକୁ ଖୋଜି ସାରିଲାଣି। କିନ୍ତୁ ଏଇ ମଣିଷ ଆଜି ଯେବେ ପଚାରିଦେବେ, ଆଜ୍ଞା ଆପଣ କିଏ? ନା ମୋ ନାଁ ରାମ ଶ୍ୟାମ ଇତ୍ୟାଦି। ଆରେ ରାମ ଶ୍ୟାମ ନାଁ ପରା 21 ଦିନ ପାଇଲୁ, ତା ପୂର୍ବରୁ ତ ଗୋଟେ କିଛି ପରିଚୟ ନେଇ ସଂସାର ଥିବୁ। ହେମନ୍ତ ଭାଇ ଟିକେ ଠିଆ ହେବେ, ସହଯୋଗ ଦେବେ?
ଆଜ୍ଞା, ଆଜ୍ଞା।
ଯଦି ଭାଇ ମୁଁ ଆପଣଙ୍କୁ ପଚାରିଦେବି, ଭାଇ ଆପଣ କିଏ, ଆପଣ ମତେ କି ଉତ୍ତର ଦେବେ?
କୁହନ୍ତୁ। ମୁଁ ହେମନ୍ତ।
ଆପଣ ହେମନ୍ତ?
ଆଜ୍ଞା।
ଆପଣ ହେମନ୍ତ?
ଆଜ୍ଞା।
ଆପଣ ଏମିତି କହିବେ ଯେ ପଚାରିବେ, ପାଠ ପଢିଛନ୍ତି ଆପଣ?
ନା, ମୁଁ ସର୍ଟକଟ ରେ କହୁଛି, ସମୟ ପା ନାହିଁ। ଯଦି ଲଙ୍ଗ ରେ କହିବି, ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ।
ଆପଣ ହେଲେ ହେମନ୍ତ ରାଉତ।
କୁମାରୁ କାଟିନି।
ଆଚ୍ଛା ହେମନ୍ତ ଭାଇ।
ଆଜ୍ଞା।
ଏ ଯୋଉ ହେମନ୍ତ ନାମଟି, 21 ଦିନ ବ୍ରାହ୍ମଣ ଗୋସାଇ କାନରେ କହିଥିବେ, ଆପଣଙ୍କ ମାମୁଁ କି କିଏ ନେଇଥିବେ ଆସ୍ଥାନ ପାଖକୁ?
ଆଜ୍ଞା, ଆଜ୍ଞା, ମୋର ମନେ ଅଛି।
କହିଥିବେ ହେମନ୍ତ ନାମାସି ଭବ, ହେମନ୍ତ ନାମାସି ଭବ।
ଆଜ୍ଞା।
ଆପଣଙ୍କୁ ଯୋଉଦିନ 21 ଦିନ, ସେଇଦିନ ନାମଟି ପାଇଲେ।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଯୋଉ 20 ଦିନ କଟିଲା ଘର ଭିତରେ, ଆପଣଙ୍କର ସେତେବେଳେ କିଛି ପରିଚୟ ନଥିଲା?
ହଁ, ଥିଲା।
କି ପରିଚୟ?
ଥିଲା, ମୁଁ ବାପର ପୁଅ।
ତାମାନେ ସମସ୍ତେ କହୁଥିଲେ ବାପର ପୁଅ।
ଆଉ ଅମକର ଗୋଟେ ପୁଅ ହେଇଛି।
ଆଚ୍ଛା ଠିକ ଅଛି। 20 ଦିନ ପୂର୍ବରୁ 10 ମାସ ଆପଣ ମାଙ୍କ ଗର୍ଭରେ ରହିଲେ।
ହଁ, ଆଜ୍ଞା।
ଥିଲେ ନା ନାଇଁ?
ହଁ, ଥିଲି।
ସେତେବେଳେ କି ପରିଚୟ?
ମାଛୁଆ।
ମା ପେଟରେ ଥିଲେ ମା ଛୁଆ।
ମା ଛୁଆ।
ମା ଗର୍ଭରୁ ବାହାରକୁ ବାହାରିଲେ ବାପର ପୁଅ।
ବାପର ପୁଅ।
21 ଦିନ ଗୋଟେ ନାଁ ପାଇଲେ ହେମନ୍ତ।
ହେମନ୍ତ।
ଆଚ୍ଛା ଭାଇ।
ଆଜ୍ଞା।
ଆପଣ ସତରେ କହୁଛନ୍ତି ଆପଣ ହେମନ୍ତ ଭାଇ?
ହଁ, ଆଉ କଣ ମିଛ କଥା କହୁଛି?
ସତ କହୁଛନ୍ତି?
ହଁ।
ମୁଁ ଯେବେ ପଚାରିଦେବି, ଯେବେ ନାଁଟା କହି ନ ପାରନ୍ତି ଆପଣ?
ହଁ, ମୁଁ ଯାଉଛି ନହେଲେ ଘରକୁ ନେଇକିରି ଆସିବି।
ନାଇଁ, ଯାହା କହିବେ ଆମ ଉପସ୍ଥିତିରେ କୁହନ୍ତୁ, ଗୋଟେ ବାସ୍ତବ କଥା କୁହନ୍ତୁ।
ନହେଲେ ନାହିଁ। ଠିକ କହିବି।
ବାସ୍ତବ କଥା ହିଁ ଆଧ୍ୟାତ୍ମିକ କଥା।
ଆଜ୍ଞା।
ବାସ୍ତବ କଥା ହିଁ ଅନୁଭବର କଥା।
ଆଜ୍ଞା।
ଯଦି ଇଏ ସଭାରେ ମୋର ଗୁରୁଜନ ମାନେ ଅଛନ୍ତି, ଭାଇ ବି କେତେ ଜଣ ଅଛନ୍ତି, ଭଉଣୀ ବି ଅଛନ୍ତି, ସତରେ ଯେବେ ଆପଣଙ୍କ ନାଁ ହଉଛି ହେମନ୍ତ, ଆପଣଙ୍କର ହାତ ଗୋଡ ତ ସବୁ ଦେଖା ହଉଛି?
ଆଜ୍ଞା, ହଁ, ସବୁ ଅଛି।
ଅଛି?
ଅଛି।
ଆଚ୍ଛା, ହାତ ଗୋଡ ଯେବେ ଆମେ କାଟିକିରି ବାହାରେ ପକେଇଦେବୁ, ହେମନ୍ତ ବୋଲି ଚିହ୍ନିବେ?
ନାଇଁ, ଜାଣି ହବନି।
ହେମନ୍ତର ହାତ ଗୋଡ ନୁହଁ ବୋଲି ଚିହ୍ନିବେନି?
ନା।
ଆଚ୍ଛା, ଆପଣଙ୍କର ମୁଣ୍ଡ ଯେବେ କାଟିଦେବୁ?
ହଁ, ଚିହ୍ନିଯିବେ ଆଉ।
ମୁଣ୍ଡଟା କାଟିଦେଲେ କହିବେ ଏ ମୁଣ୍ଡଟା ହଉଛି ହେମନ୍ତର।
ହେମନ୍ତର।
ଏ ମୁଣ୍ଡରେ କଣ ହେମନ୍ତ ଅଛି?
ମୁଣ୍ଡରେ ହଁ, ଆଉ ଏଥିରେ ନାଇଁ, ଆଉ ଚିହ୍ନିଛନ୍ତି କେମିତି?
ନାଇଁ, ଅନୁମାନ କଥା କୁହ ନା, ବାସ୍ତବ କଥା କୁହ, ମୁଣ୍ଡରେ ହେମନ୍ତ ଅଛି କି?
ନାଇଁ। ନାଇଁ ଆଜ୍ଞା।
ଯଦି ଅଛି କୋଉଠି ଦେଖେଇ ଦିଅ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ଜ୍ଞାନ ହେଲାନି?
ନାଇଁ ଆଜ୍ଞା।
ମୁଣ୍ଡରେ ଆଖି, କାନ, ନାକ, ପାଟି ଅଛି?
ଅଛି।
ହେମନ୍ତ ବି ଅଛି।
ଆରି ଭିତରେ?
ଏଇ ମୁଣ୍ଡ ଭିତରେ ହେମନ୍ତ ଅଛି। ଯଦି ନାହିଁ ଆପଣଙ୍କ ପାଖରେ, ଆମେ ଯେତେବେଳେ ହେମନ୍ତ ଭାଇ ଡାକୁଛୁ, ଆପଣ କେମିତି ଜବାବ ଦଉଛନ୍ତି? ହେମନ୍ତ ଭାଇ।
ଆଜ୍ଞା।
ପୁଣି ଆଜ୍ଞା କେମିତି କହିଲେ?
ହତ।
ତାମାନେ ଅଛି। ସେ ହେମନ୍ତ ଶବ୍ଦ ଯୋଉଠି ଅଛି, ହେମନ୍ତ ଶବ୍ଦକୁ ଯିଏ ଆଜ୍ଞା ଧରିଛି, ସେ କିଏ ନା ସେ ହଉଛି ମୁଁ।
ଆଜ୍ଞା ଅଛି, ଆଜ୍ଞା,
ସେ ହଉଛି ମୁଁ।
ମୁଁ ବା
ମୁଁ ମାନେ ପୁଣି ଶରୀର ତିନି ହାତ ଚାଖେଣ୍ଡେ, ଏ ତିନି ହାତ ଚାଖେଣ୍ଡେ ଶରୀର ଭିତରେ ମୁଁ ଶବ୍ଦଟା ଆଜ୍ଞା କୋଉଠି ଅଛି, ମୁଁ କୋଉଠି ବସୁଛି ଆଜ୍ଞା ଆପଣ ମାନେ କହିବେ।
ଆଜ୍ଞା
ଇଏ ଯୋଉ ଚର୍ଚ୍ଚା ହୁଏତ ଶେଷ ପାଳିରେ ଟିକେ ଭଲ ଲାଗିବନି, ଗାଇବା ବଜେଇବା ହେଲେ ଟିକେ ଭଲ ଲାଗିବ, ଟିକେ ସଙ୍ଗୀତ ରସମ ହେଲେ ଭଲ ଲାଗିବ। କିନ୍ତୁ ଆଜ୍ଞା ନୁହଁ, ଯେତେବେଳେ ଆପଣ ଭୋଜି ଖାଉଛନ୍ତି ଶେଷରେ ଆଜ୍ଞା କ୍ଷୀରି ଟିକେ ପତରରେ ପଡେ।
ଆଉ
କାହିଁକି ନା ଆପଣ ମାନେ ଯାହା ଲୁଣିଆ ଅଲଣା ଯାହା ଖାଇଥିବେ, ଭଲ ଭୋଜି ଭଲ ହେଇଥାଉ ବା ଖରାପ ହେଇଥାଉ, ମଝିରେ କ୍ଷୀରି ଏଇଥିପାଇଁ ଦିଆଯାଏ, ସବୁ କଷା ଲୁଣିଆ ଅଲଣା ସବୁ ମେକଅପ ହେଇଛି।
ପାଟି ମଧୁର। ବାह।
ତେଣୁ ଆଧ୍ୟାତ୍ମିକ ଜ୍ଞାନ ବା ସ୍ପିରିଚୁଆଲ ନଲେଜ ଇଏ ପ୍ରତ୍ୟେକ ମଣିଷଙ୍କ ପାଇଁ ଉପାଦେୟ।
ସେଇ ଜ୍ଞାନ ଟିକକ, ସେଇ ବିଚାର ବୋଧ ଆଜି ଆମ ପାଖରେ ନଥିବାରୁ ମଣିଷ ଆଜି ଅମା ଅନ୍ଧକାର ଭିତରେ ଫସିଛି। ତେଣୁ ଚେତନା କହୁଛି, ରେ ମନ, ଅପଢା ପାଠ ହଉଛି ମୁଁ ପାଠ, ମୁଁ ହଉଛି ଆତ୍ମା, ପବିତ୍ର ଚୈତନ୍ୟ ଶକ୍ତି ଆତ୍ମା, ମୁଁ ପରମାତ୍ମାଙ୍କ ସନ୍ତାନ। ମୋ ପିତା ହଉଛନ୍ତି ପରମାତ୍ମା, ମୁଁ ହଉଛି ଆତ୍ମା। ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆତ୍ମାକୁ ଆତ୍ମାରେ ତୁ ଦେଖ, ଦେଖିଲେ ପାଇବୁଟି ସୁଖ, ଦେଖିଲେ ପାଇବୁଟି ସୁଖ, ଦେଖିଲେ ପାଇବୁଟି ସୁଖ। ହେ ମୋର ସଜ୍ଜନ ବର୍ଗୀ, ଆମ ଭିତରେ ଆଜି କେତେ ଗୁଡ଼ିଏ ହିଂସା, କ୍ରୋଧ ବା ଛଳ କପଟ ଏସବୁ ଚାଲିଛି। ଆମର ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ରହୁନାହିଁ। ଆମର ପରସ୍ପର ଭିତରେ କଟୁ ସମାଲୋଚନା ଚାଲିଛି। ତାର ଗୋଟିଏ କାରଣ, ଆମ ଭିତରେ ଆତ୍ମଚେତନା ବା ଭାଇଚାରା ବା ପବିତ୍ର ସମ୍ପର୍କ ନଥିବାରୁ ଏସବୁ ଘଟୁଛି। ଏ କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଗୀତା ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଜଣକୁ ଭଲ ଲାଗୁ କି ନ ଲାଗୁ, ହୁଏତ ସେ ସମୟ ନ ଦଉ, କିନ୍ତୁ କାନରେ ଟିକେ ପଡିଥାଉ। କାନରେ ପଡିଲେ ବି ସୁଦ୍ଧା ସେ ହୁଏତ ତାର ଚମତ୍କାର ଦେଖେଇବ। ଆଜ୍ଞା, ମୁଁ ଆଜି ପଦେ କଥା ମନ ଶିକ୍ଷା ବାବଦରେ କହି ବିଷୟବସ୍ତୁକୁ ଯିବା। ତେଣୁ ଚେତନା କହୁଛି, ରେ ମନ, ଅପଢା ପାଠ କହିଲେ ନିଜକୁ ଆତ୍ମା ବୁଝିବାକୁ ହେଲେ ଟିକେ କାଗଜ କଲମର ଆବଶ୍ୟକ ପଡେନି। ତୁ ଯେତେ ନୀରବରେ ରହିବୁ, ଟିକେ ଏକାନ୍ତରେ ବସି ନିଜର ସମୀକ୍ଷା କର ଯେ ମୁଁ କିଏ, ମୋ ପିତା କିଏ, ମୁଁ କୁଆଡେ ଆସିଥିଲି, କଣ ନେଇ ଏ ସଂସାରରୁ ଯିବି। ଆଜ୍ଞା, ଏ ଯୋଉ ପ୍ରଶ୍ନ ଯଦି କାହାରି ଭିତରେ ଉଙ୍କି ମାରେ, ତାପରେ ସଂସାରରେ ଥାଇ ସୁଦ୍ଧା ତା ବୁଦ୍ଧି ଉପରାମ ଗତିରେ ଅଛି। ସେ ଚାହୁଁଛି ସଂସାର ଭିତରେ ଏ ସଂସାର ପ୍ରତି ବୈରାଗ୍ୟ ଜାତ ହବାରୁ ଏ ସଂସାର ପ୍ରତି ଆଉ ତାର ମନ ଲାଗୁନି। ଆଜ୍ଞା, କଣ ବି ହେଇଯାଉ, ସଂସାର ଉଦ୍ଧାର ପାଇବାକୁ ହେଲେ, ସଂସାର ଉଦ୍ଧାର ପାଇବାକୁ ହେଲେ ମଣିଷ ପାଇଁ ଆଧ୍ୟାତ୍ମିକତା ନିହାତି ଆବଶ୍ୟକ। ତେଣୁ ସ୍ୱାମୀ ବିବେକାନନ୍ଦ କୁହନ୍ତି, ଇଏ ବିଶ୍ୱର ଯେବେ ପରିବର୍ତ୍ତନ ହବ, ଏ ମନୁଷ୍ୟଙ୍କ ଭିତରେ ଯେବେ ଚରିତ୍ର ଶ୍ରେଷ୍ଠ ହବାର ସମ୍ଭାବନା ଦେଖାଯାଏ, ତାର ଗୋଟିଏ ମାତ୍ର ଉପାୟ ହଉଛି, ସେ ହଉଛି ଆଧ୍ୟାତ୍ମିକତାର ବଳ, ସେ ହଉଛି ଆତ୍ମବଳ। ଯାହା ପାଖରେ ଆଧ୍ୟାତ୍ମିକତାର ଚେତନା ଯେତିକି ପ୍ରବଳ ଅଛି, ତା ଭିତରେ ବିଚାର ବୋଧ, ଅନ୍ୟମାନଙ୍କ ସହିତ ଭାଇଚାରା ସେତିକି ଅଛି। ହଉ ଆଜ୍ଞା, ଏ ହଉଛି ପରମାତ୍ମାଙ୍କ ପ୍ରଦତ୍ତ ଜ୍ଞାନ, ଯୋଉ ଜ୍ଞାନକୁ ପାର୍ବତୀ ଶୁଣୁ ଶୁଣୁ ଜୀବଦାନ ପାଇଯାଇଥିଲା ଶୁକ ପକ୍ଷୀ। ଆପଣମାନେ ଆଜ୍ଞା, ଆମେ ଯେତେବେଳେ ଗାୟକ ସଭାରେ ଆଲୋଚନା କରୁ, ଅନେକ କଥା ଶ୍ରୋତାଙ୍କୁ କହିଥାଉ ଯେ ଗୋଟିଏ ଜ୍ଞାନ ଆପଣମାନେ ଟିକେ ଚିନ୍ତା କରନ୍ତୁ ଆଜ୍ଞା, କୃଷ୍ଣ ଦଉଥିଲେ ଅର୍ଜୁନକୁ ମହାଭାରତ ଯୁଦ୍ଧରେ, ଆମେ ସମସ୍ତେ କହିଲେ ଗୀତା ଜ୍ଞାନ। ଆଜ୍ଞା, ଯୋଉ ଗୀତା ଜ୍ଞାନକୁ କୃଷ୍ଣ କହିଲେ ଅର୍ଜୁନକୁ, ସେ ଜ୍ଞାନକୁ ଶୁଣି ସାରିବା ପରେ ଅର୍ଜୁନ ହିମାଳୟ ଚଢୁ ଚଢୁ ଶେଷ ହେଲେ ବା ଶରୀର ଛାଡିଲେ ବା ବିନାଶକୁ ପ୍ରାପ୍ତ ହେଲେ। ଏପଟେ ଦେଖନ୍ତୁ ଆଜ୍ଞା, କୈଳାସ ପର୍ବତରେ ଶଙ୍କର ଯୋଉ ଜ୍ଞାନ ଶୁଣଉଥିଲେ ଦେବୀ ପାର୍ବତୀଙ୍କୁ, ହୁଏତ ପାର୍ବତୀକୁ ନିଦ ଆସି ଯାଇଥିବା ଅବସ୍ଥାରେ ଶୁଣିଦେଲା ଶୁକ ପକ୍ଷୀ। କିଏ କହେ ଯେ ହୁଏତ ଜୀବନ ନଥିଲା, କିଏ କହେ ହୁଏତ ଜୀବନ ପାଇବା ପାଇଁ ସେ ଆସୁଥିଲା, ସମୟ ହେଇ ଆସିଥିଲା। ସେତିକି ସମୟ ଯେତେବେଳେ ଜ୍ଞାନ ମଞ୍ଜି ପଡି ଯାଇଛି ବା ଜ୍ଞାନ ଶବ୍ଦ ଟିକେ ବାଜି ଯାଇଛି, ସେ ହୁଏତ ଜୀବଦାନ ପାଇଗଲା। ତେଣୁ ହେ ମୋର ସଜ୍ଜନ ମଧ୍ୟ, ଆପଣ ମାନେ ବିଚାର କରନ୍ତୁ କୋଉ ଜ୍ଞାନ ଆମ ପାଇଁ ଦରକାର। ଗୋଟିଏ ଜ୍ଞାନ ଜୀବଦାନ ଦିଏ, ଆଉ ଗୋଟିଏ ଜ୍ଞାନ ଶୁଣିଲା ପରେ ମଣିଷ ମରେ। ତେଣୁ ଆପଣ ମାନେ ନିଶ୍ଚିତ ଚିନ୍ତା କରିବେ, ଯୋଉ ଜ୍ଞାନ ଜୀବଦାନ ଦିଏ, ଯୋଉ ଜ୍ଞାନ ମଣିଷ ଜୀବନକୁ ପରିବର୍ତ୍ତନ କରେ, ଯୋଉ ଜ୍ଞାନ ସଂସାରର ଅନ୍ଧକାରକୁ ଦୂର କରେ, ଯୋଉ ଜ୍ଞାନ ଅଜ୍ଞାନ ରୂପକ ଅନ୍ଧକାରକୁ ଆଲୋକ ମାର୍ଗକୁ ଆଣେ, ସେଇ ଜ୍ଞାନ ପ୍ରତ୍ୟେକ ମଣିଷଙ୍କ ପାଇଁ ଦରକାର। ହଉ ଆଜ୍ଞା, ସେଇ ଆତ୍ମଜ୍ଞାନର ଦାତା ହଉଛନ୍ତି ପରମ ପିତା ପରମାତ୍ମା, ଜ୍ଞାନଦାତା ଭଗବାନ। ସେଇ ଜ୍ଞାନଦାତା ଭଗବାନ ବା ଏ ସ୍ଥାନରେ ବିଦ୍ୟମାନ କରିଥିବା ଯେ କି ଜଗତର ନାଥ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଆଉ ବଳିଆର ପୁତ୍ର ପ୍ରଭୁ ବଳଦେବ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ସଂକଳ୍ପ ପୂରଣ କରନ୍ତୁ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରି ସମସ୍ତଙ୍କ ଭିତରେ ଅମା ଅନ୍ଧକାର ଦୂର କରନ୍ତୁ। ବୋଲ ଆନନ୍ଦ କବାର ହରି। ତ୍ରେତୟା ଯୁଗାବସାନ ଏ ଆଗମେ ପାକ ନିମନ୍ତ୍ରଣ ମୋର ସଜ୍ଜନ ମଣ୍ଡଳୀ, ଉପସ୍ଥିତ ଥିବା ମୋର ସମସ୍ତ ଶ୍ରଦ୍ଧାଳୁଗଣ, ଆଜ୍ଞା, ସର୍ବପ୍ରଥମେ ଏ ଶେଷ ପର୍ଯ୍ୟାୟରେ ଯୋଉ ବିଷୟବସ୍ତୁଟି ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା ପରିସର ଭିତରକୁ ଆଣୁଛି, ଆଜ୍ଞା, ଇଏ ବିଷୟବସ୍ତୁର କବି ହଉଛନ୍ତି ଆଜ୍ଞା ଆମ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏକ ବରପୁତ୍ର, ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ସେ ଜଣେ ନାଟ୍ୟକାର, ଜଣେ କବି, ସେ ହେଉଛନ୍ତି କବି ଶଶିଭୂଷଣ ମହାପାତ୍ର, ଯେ ଯାହାଙ୍କର ଏକ ଯୋଗ୍ୟ ସନ୍ତାନ ଆମର ପ୍ରାର୍ଥନା ଚ୍ୟାନେଲରେ ଏବେ ବି କାର୍ଯ୍ୟରତ। ଆପଣମାନେ ଖୁବ ଭଲ ଭାବରେ ତାଙ୍କୁ ଜାଣନ୍ତି। ନାମ ହଉଛି ତାଙ୍କର ଶପଥ ମହାପାତ୍ର। ଯେ ତାଙ୍କରି ପିତାଙ୍କର ଅମର ଲେଖନୀରୁ ଯୋଉ ବିଷୟବସ୍ତୁଟି ସମ୍ୟକ ଭାବରେ ବା ଅଳ୍ପ ଭିତରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଯାଉଛି ଆଜ୍ଞା, ତାର ପୃଷ୍ଠଭୂମି ତ୍ରେତୟା ଯୁଗାବସାନ ଆଗମେ ପାକ ଶାସନ ନିମନ୍ତ୍ରଣ କରି ସର୍ବ ତ୍ରେତୟା ଯୁଗାବସାନ ଆଜ୍ଞା, ତ୍ରେତୟା ଯୁଗର ଅବସାନ ହବାକୁ ବସିଛି। ତ୍ରେତୟା ଯୁଗ ସରିବ। ତ୍ରେତୟା ଯୁଗର ମହାନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଅବସାନ ଘଟିବ। ଯୁଗର ଅବସାନ ଘଟିବ, ଯୁଗ ପୁରୁଷଙ୍କର ଅବସାନ ଘଟିବ। ଯୁଗ ଅବସାନ ଘଟିବାକୁ ବସିଲାଣି, କିନ୍ତୁ ସେ ଯୁଗର ମହାନାୟକ ହୁଏତ ଏ ସଂସାର ଛାଡି ଯିବାକୁ ଇଚ୍ଛା କରି ନାହାନ୍ତି। ଆଜ୍ଞା, ଏଇ ସମୟର ଘଟଣାବଳୀ ଆଜ୍ଞା, ରାବଣ ମରି ସାରିବା ପରେ ଜାନକୀକୁ ଆଣିଛନ୍ତି ଅଯୋଧ୍ୟା। ଅଯୋଧ୍ୟାକୁ ଆଣି ସାରିବା ପରେ ଜନକ ନନ୍ଦିନୀ ସୀତା ଅନ୍ତଃସତ୍ତ୍ୱ ଥିବା ବେଳେ ରାମ ପୁରୁଷ ତାଙ୍କୁ ଦେଇଛନ୍ତି ନିର୍ବାସିତ ଦଣ୍ଡ, ଯେ କି ବସୁଧା ମାଙ୍କ କୋଳରେ ସେ ଏବେ ଯାଇ ଦୁଃଖରେ ଦିନ କାଟୁଛନ୍ତି। ଜନକ ନନ୍ଦିନୀ ସୀତା ଏବେ ମା ବସୁଧାଙ୍କ ପାଖରେ, ପ୍ରଭୁ ରାମଚନ୍ଦ୍ର ଅଛନ୍ତି ଅଯୋଧ୍ୟାରେ। ଯୁଗ ସରିବାକୁ ବସୁଛି। ଠିକ ଏହି ସମୟରେ ସ୍ୱର୍ଗପୁରରେ ଏକ ସଭାର ଆୟୋଜନ ଚାଲିଛି। ଆଜି ନିଜେ ଦେବରାଜ ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ଡାକି ଗୋଟେ ସଭାର ଆୟୋଜନ କରିଛନ୍ତି। ପିତାମହ ବ୍ରହ୍ମା ଆଜି ମୁଖ୍ୟ ଭାବରେ ବସିଛନ୍ତି ମୁଖ୍ୟ ଆସନରେ। ସମସ୍ତେ ଭାବୁଛନ୍ତି ଦେବତା ମାନେ ସବୁଦିନ ଯୋଉଠିକି ମୁଖ୍ୟ ଆସନ ପଡେ, ଶ୍ରେଷ୍ଠ ଆସନ ଉପରେ ଦେବରାଜ ଇନ୍ଦ୍ର ହିଁ ବସନ୍ତି। ଆଜି କିନ୍ତୁ ପିତାମହ ବ୍ରହ୍ମା ପୁଣି ଏ ଆସନରେ, ଆଜି ବୋଧେ କିଛି କଥାର ଗୁରୁତ୍ୱ ଆଲୋଚନା ଅଛି। ଆଜି ବୋଧେ ନିଶ୍ଚିତ ଗୋଟେ ଗୁରୁତ୍ୱ କଥା ଆଲୋଚନା ହବ, ଯୋଉଥିପାଇଁ ପିତାମହ ବ୍ରହ୍ମା ଆଜି ମୁଖ୍ୟ ଆସନ ଅଳଙ୍କୃତ କରିଛନ୍ତି। ଆଜ୍ଞା, ସମସ୍ତଙ୍କ ଭାବନାରେ ଏଇଭଳି କଥା ଆସୁଥିବା ଅବସ୍ଥାରେ ପିତାମହ ବ୍ରହ୍ମା ଆଜ୍ଞା ସିଂହାସନରୁ ଉଠିଲେ। ଉଠି ସମସ୍ତ ଦେବାଦେବୀ ମାନଙ୍କୁ ଟିକେ ସମ୍ବୋଧନ କରି କହିଲେ, ହେ ଦେବତା ମାନେ, ହେ ସମସ୍ତ ଦେବୀ ମାନେ, ଇଏ ସଭାରେ ଯେତେ ସଂଖ୍ୟାରେ ଯୋଉମାନେ ହିଁ ଅଛ, ମୁଁ ଆଜି ଏ ସଭାରେ ମୋର ଗୋଟେ ଅନ୍ତର କଥା ବ୍ୟକ୍ତ କରିବାକୁ ଯାଉଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ମର୍ତ୍ତ୍ୟପୁରକୁ ବା ସଂସାର ମଧ୍ୟକୁ ଯାଇଥିଲେ ରାମ ଠାକୁର। ସେ ଏବେ ସବୁ କାର୍ଯ୍ୟ ସାରିଛନ୍ତି। ସବୁ କାର୍ଯ୍ୟ ସାରିଥିବା ବେଳେ ଆସିବାକୁ ଏପର୍ଯ୍ୟନ୍ତ ତାଙ୍କ ମନରେ ଆସୁନି।
ନା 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 ନା।
ତେଣୁ ମୁଁ ଚିନ୍ତା କରୁଛି, ସଂସାରକୁ ଯାଇ ଆମ ମାନଙ୍କ ପାଇଁ ଯୋଉ ମହତ କାମ କରିଛନ୍ତି, ରାବଣକୁ ମାରିବା କଣ ଛୋଟିଆ କଥା? ଯୋଉ ରାବଣ ଆମ ସମସ୍ତ ଦେବତା ମାନଙ୍କ ପାଦରେ ଖଟଉଥିଲା, ଯୋଉ ରାବଣର ପ୍ରାଦୁର୍ଭାବ ସହି ନ ପାରି ନିଜେ ଗୋଲକ ବିହାରୀ ପହଞ୍ଚିଥିଲେ ମର୍ତ୍ତ୍ୟରେ, ଯୋଉଟା କି କେତେ କଷ୍ଟ ସହିଛନ୍ତି ଆମେ ସବୁ ଜାଣିଛେ। ତେଣୁ ମୁଁ ଆଜି ଚିନ୍ତା କରୁଛି, ତାଙ୍କର ମହତ କାର୍ଯ୍ୟ ପାଇଁ ଗୋଟେ ମହତ ଉପାଧି ତାଙ୍କୁ ଦିଆଯିବ।
ଭଲ କଥା, କଣ କହିବାକୁ ଚାହାନ୍ତି ଆପଣ?
ମୁଁ ଚାହେଁ ବା ମୁଁ ଭାବୁଛି, ମୁଁ କଥାଟି କହୁଛି, ଆପଣମାନେ ଶୁଣନ୍ତୁ। ଶୁଣି ସାରିବା ପରେ ଯଦି କାହା ମନକୁ ନ ଯିବ, ସେ ବି ତା ମତ ରଖିବ। ଆଜ୍ଞା, ପିତାମହ ବ୍ରହ୍ମା କହିଦେଲେ ଯେ ମୁଁ ଚିନ୍ତା କରୁଛି, ଏ ଯୋଉ ମହାନ କାର୍ଯ୍ୟ ପାଇଁ ମୁଁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ ପଦରେ ଅଭିଷିକ୍ତ କରିବି। ଆଜ୍ଞା, ଯେତେବେଳେ ପିତାମହ ବ୍ରହ୍ମାଙ୍କ ତୁଣ୍ଡରୁ ବାହାରି ଗଲା ବାକ୍ୟ ଯେ ତ୍ରେତୟା ଯୁଗର ଅବସାନ ପୂର୍ବରୁ, ରାମ ଠାକୁର ଆସିବା ପୂର୍ବରୁ ତାଙ୍କ ପାଇଁ ଗୋଟେ ଉପାଧିର ପରିଚର୍ଚ୍ଚା ଚାଲିବ ବା ଗୋଟେ ଉପାଧି ଦିଆଯିବାର ପ୍ରସ୍ତାବ ଆସିଲା। ଆଜ୍ଞା, ଯୋଉ ଦେବଦେବୀ ମାନେ ସଭାରେ ଉପସ୍ଥିତ ଥିଲେ, ସମସ୍ତେ ଆଜ୍ଞା ଆନନ୍ଦରେ କରତାଳି ମାରିଦେଲେ। ଆଜ୍ଞା, ଠିକ ଅଛି, ଠିକ ଅଛି, ସତ କଥା, ସତ କଥା। ଆଜ୍ଞା, ଖୁସି ହେଇଗଲେ ସମସ୍ତେ। ସମସ୍ତେ ପିତାମହ ବ୍ରହ୍ମାଙ୍କ ପ୍ରସ୍ତାବରେ ଏକମତ ହେଇଗଲେ।
ଖାଲି ଉପାଧି ନୁହଁ, ଗୋଟେ ପାରିଜାତର ପୁଷ୍ପମାଲ୍ୟ ମଧ୍ୟ ତାକୁ ମଧ୍ୟ ଦେବା।
ଯେ ପାରିଜାତ ପୁଷ୍ପର ଗୋଟିଏ ମାଳ, ଆଉ ଯୋଉ ସାର୍ଟିଫିକେଟ ଆମେ ତାଙ୍କୁ ଦବା, ଯୋଉ ତା ଭିତରେ ଲେଖା ହବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ। ଆଜ୍ଞା, ସମସ୍ତ ଦେବତା ମାନେ ଯେତେବେଳେ ଆନନ୍ଦରେ ତାଳି ମାରି ଦେଇଛନ୍ତି, ଠିକ ଏହି ସମୟରେ ଜୟ ରାମଚନ୍ଦ୍ରଙ୍କର, ଜୟ ମର୍ଯ୍ୟାଦା ପୁରୁଷଙ୍କର, ଆଜ୍ଞା, ସମସ୍ତ ଦେବାଦେବୀ ଜୟଗାନ କରୁଥିବା ସମୟରେ ତଡ଼ିତ ବେଗରେ ଉପଗତ ଧରା ନୟନୁ ଝରୁଥିବା ଏ ଜଳଦ ଗମ୍ଭୀର, ଏ ଜଳଦ ଗମ୍ଭୀର ବଦନୁ ବାଣୀ ଉଚାରି। ସମସ୍ତ ଦେବତା ମାନେ ଆନନ୍ଦରେ କରତାଳି ମାରୁଥିବା ଅବସ୍ଥାରେ ଝଡ଼ ବେଗରେ ଏକ ନାରୀ ଆସି ପହଞ୍ଚିଗଲା। ଆଲୁଳାୟିତ କୁନ୍ତଳ ଯେ ସଭା ସସମ୍ଭାଳ ଗର୍ଜର ସ୍ୱରରେ କହିବାକୁ ଲାଗିଲା, ବନ୍ଦ କର, ବନ୍ଦ କର ଜୟଧ୍ୱନି।
କିଏ ମା?
ଆଜ୍ଞା, ଦେବତା ମାନେ ଚମକି ପଡ଼ିଲେ।
ଏ ଜୟଧ୍ୱନି
ଦେବୀ ମାନେ ଚମକି ପଡ଼ିଲେ। କିଏ ଏତେ ଜୋରେ କହିଲେ ବନ୍ଦ କରେ ଜୟଧ୍ୱନି? ଆଜ୍ଞା, ସମସ୍ତେ ଗୋଟିଏ ଆଡକୁ ଚାହିଁଲେ। ସମସ୍ତଙ୍କର ଦୃଷ୍ଟି ପଡି ଯାଇଛି ଯାହାଙ୍କ ଉପରେ। ଆଜ୍ଞା, ଆଲୁଳାୟିତ କୁନ୍ତଳ, ଚକ୍ଷୁରୁ ଅଶ୍ରୁଧାର ବହୁଛି, ଠିଆ ହେଇଛନ୍ତି ଗୋଟିଏ କଣରେ। ସମସ୍ତେ ଚମକି ପଡ଼ିଲେ।
ବାବା।
ମୁଁ ହଉଛି ମା ବସୁଧା, ମୁଁ ହଉଛି ବସୁଧା। ମୁଁ ଆଜି ଶୁଣିଲି, ମୋ କର୍ଣ୍ଣ ଆଜି ଶୁଣିଲା, ମର୍ଯ୍ୟାଦା ପୁରୁଷ ଉପାଧି ପାଇବା ରାମ। ନା, ମୁଁ ଥିବା ଅବସ୍ଥାରେ ମୁଁ କେବେ ଏ କଥାକୁ ବରଦାସ୍ତ କରିବି ନାହିଁ। ମୋ ସମ୍ମୁଖରେ ରାମ ପାଇବା ମର୍ଯ୍ୟାଦା ପୁରୁଷ ଉପାଧି, ମୁଁ ଏ କାମ କରେଇ ଦେବିନି।
କେମିତି ଆପଣ ଏ କଥା କହିପାରୁଛନ୍ତି? ଆମେ ଯେତିକି ଖୁସି ନ ହବା କଥା, ଆପଣ ତାର ଦ୍ୱିଗୁଣି ଖୁସି ହବା କଥା। ଯେହେତୁ ସେ ଆପଣଙ୍କର ଜାମାତା, ଆପଣ କହିପାରୁଛନ୍ତି ରାମକୁ ମର୍ଯ୍ୟାଦା ପୁରୁଷୋତ୍ତମର ଉପାଧି ଦିଆଯାଇ ପାରିବ ନାହିଁ।
ମୁଁ ଜାଣିଛି, ଆପଣମାନେ ସମସ୍ତେ ଏଇ କଥା ହିଁ କହିବେ। ଯେତେବେଳେ ରାମ ମର୍ଯ୍ୟାଦା ଉପାଧି ଗୋଟେ ପ୍ରାପ୍ତ କରିବାକୁ ଯାଉଛନ୍ତି, ମୁଁ ହଉଛି ତାଙ୍କର ମା ଶାଶୁ, ମୁଁ ତାଙ୍କର ଶାଶୁ ମା। ବେଶୀ ଖୁସି ହେବି ମୁଁ? ନା, ମୁଁ ଆଜି ଖୁସି ହେଇପାରୁନି। ମୋ ଆଖି ଆଗରେ ଯେତେବେଳେ ତୁମ ସମସ୍ତଙ୍କର ପ୍ରସ୍ତାବ ଅଛି ଉପାଧି ଦେବା ପାଇଁ, ମୁଁ ଖୁସି ହେଇପାରୁନି ଏଇଥିପାଇଁ, ଯୋଉ ମର୍ଯ୍ୟାଦା ଉପାଧି ପାଇବା କଥା ଯୋଉ ପୁରୁଷ, ସେ ପୁରୁଷ ରାମ ନୁହଁ। ସେ ଯେବେ ମର୍ଯ୍ୟାଦା ପୁରୁଷ ପ୍ରକୃତରେ ହେଇଥାନ୍ତା, ତା ପାଇଁ ମୋ ଝିଅ ସୀତା ବର୍ତ୍ତମାନ ମୋ ପୁରରେ ଦୁଃଖ ସହି କାନ୍ଦୁଛି। ତେଣୁ ମୁଁ ଦେଖୁଛି ମୋ ଝିଅ ମୋ ପାଖରେ କାନ୍ଦୁଛି, ମୁଁ ଦେଖିବି ସେ ଜ୍ୱାଇଁ ଉପାଧି ପାଇବ? ଯେତେ ମା ଅଛନ୍ତି ସମସ୍ତେ ବିଚାର କରନ୍ତୁ, ଝିଅଟି ଯେବେ ପର ଘରେ ମା ଭଲରେ ରହେ, ଝିଅକୁ ଯେବେ ଜ୍ୱାଇଁ ଭଲରେ ରଖିବ, ତେବେ ସିନା ଜ୍ୱାଇଁ ଶ୍ୱଶୁର ଘରେ ସମ୍ମାନ ପାଇବ। ଯଦି ଶାଶୁ ଘରୁ ତଡା ଖାଇ ଝିଅ ଆସି ବାପ ଘରେ ଥିବ, ଯଦି ସ୍ୱାମୀ ତାର ଝିଅକୁ ବାହାର କରିଦେଇଥିବ, ଯଦି ଝିଅ ସ୍ୱାମୀଙ୍କର ଲାଞ୍ଛନା ସହି ନ ପାରି ବାପ ଘରକୁ ଆସିଥିବ, ସେ ଜ୍ୱାଇଁ ଶ୍ୱଶୁର ଘରକୁ ଆସିଲେ କଣ ସମ୍ମାନ ପାଇବ? ମୁଁ ସହି ପାରିବିନି। ଆଜି ମା ଯଶୋଦା ସେଇ ରାମ ପାଇଁ ମୋ ଝିଅ ଆଜି ମୋ ପାଖରେ ବସି କାନ୍ଦୁଛି। ବାପା ମା କେତେ ଆଶା କରନ୍ତି ଝିଅଟିକୁ ପର ଘରକୁ ଦେଇ ଗୋଟେ ଯୋଗ୍ୟ ପୁଅ ଦେଖିଦେବେ, ଧନ ଥିବ, ଝିଅଟି ଭଲରେ ରହିବ। ଆଉ ମୁଁ କଣ ନ କରିଥିଲି? ରାଜର୍ଷି ଜନକ ବା କଣ ନ କରିଥିଲେ? ସୁଯୋଗ୍ୟ କୁମର ଦେଖି ବା ସୁଯୋଗ୍ୟ ବର ଦେଖି ଆମ ଝିଅକୁ ତାକୁ ଦେଇଥିଲୁ। କଣ କଲା ସେ ରାମ? ମୋ ଝିଅ ଭାବିଥିଲି ଅଯୋଧ୍ୟାର ରାଜରାଣୀ ହବ। ମୋ ଝିଅ ରାଜାରାଣୀ ହବା ପୂର୍ବରୁ ବନବାସକୁ ଗଲା। ବନବାସକୁ ଗଲା ପରେ ମୁଁ ଭାବିଲି ଝିଅ ଗଲେ ଗଲା ପଛେ, ଯେ ସ୍ୱାମୀ ତ ସାଥିରେ ଅଛି, ଦିଅର ବି ତ ସାଥିରେ ଅଛି। ମୋ ଝିଅ ଏକୁଟିଆ ଯାଇଥିଲେ ହୁଏତ ମତେ କଷ୍ଟ ଲାଗିଥାନ୍ତା। ଯାହା ବି ହଉ, ସ୍ୱାମୀ ଅଛି, ଦିଅର ଅଛି, ମୋ ଝିଅ ତ ଅଛି, ଆଉ କଣ? କିନ୍ତୁ ନା, ମୁଁ ଶୁଣିବାକୁ ପାଇଲି ସ୍ୱାମୀ ଦିଅର ପାଖରୁ ଲଙ୍କାର ରାଜା ରାବଣ ଆସି ମୋ ଝିଅକୁ ଚୋରି କରିନେଲା। କୋଉ ମା ସହିବ? କୋଉ ମା ସହିବ? ଗୋଟିଏ ଅସୁର ଆସି ତା ଝିଅକୁ ଜଙ୍ଗଲରୁ ଚୋରି କରି ନବ, ପୁଣି ସେ ଜଇଁ ଥାଉ ଥାଉ। ଦୁଃଖରେ ଭାଙ୍ଗି ପଡିଲି ମୁଁ। ପୁଣି ଭାବିଲି, ଯଦି ମୋ ଝିଅକୁ ରାବଣ ଆସି ନେଇଯାଇଛି, ମୋ ଜ୍ୱାଇଁ ତ କିଛି କାର୍ଯ୍ୟ କରିବ ନା ନାଇଁ? ମୋ ଝିଅକୁ ପୁଣି ଉଦ୍ଧାର କରିବ ନା ନାଇଁ?
ବହୁ ଶ୍ରମ କରି ସେତୁବନ୍ଧ ବାନ୍ଧି ଏ ହନୁମାନଙ୍କର ଭାଲୁଙ୍କ ସାହାଯ୍ୟରେ ରାବଣକୁ ମାରି ତାର ସମସ୍ତ ବିନାଶ କରି ମାଙ୍କୁ ଉଦ୍ଧାର କଲେ।
ମୁଁ ଶୁଣିଛି, ମୋ ଝିଅ ପାଇଁ ରାବଣକୁ ମାରି ମୋ ଝିଅକୁ ଉଦ୍ଧାର କଲା ରାମ। ମୁଁ ସେଇଠି କହିବାକୁ ଚାହେଁ ଦେବସଭାରେ ଗୋଟିଏ କଥା, ମୋ ଝିଅକୁ ରାମ କାହିଁକି ଉଦ୍ଧାର କଲା? ମୋ ଝିଅକୁ ଉଦ୍ଧାର କରିଥିଲା, ମୁଁ ଭାବିଲି ପୁଣି ଅଯୋଧ୍ୟାକୁ ସେ ଫେରେଇ ଆଣି ରାଣୀ ପଦ ଦବ ବୋଲି। କିନ୍ତୁ ରାବଣକୁ ମାରି ସାରିବା ପରେ ମୋ ଝିଅକୁ ଅଗ୍ନି ପରୀକ୍ଷା କରାଇଲା। ମୋ ଝିଅ ଅଗ୍ନି ଭିତରେ ପଶିଲା, ମୋ ଝିଅକୁ ଅପବାଦ ଦେଲା। ଅପବାଦରୁ ତ୍ରାହି ପାଇବା ପାଇଁ ଅଗ୍ନି ପରୀକ୍ଷା କରିବାକୁ ପଡିଲା ମୋ ଝିଅକୁ। ଏ କଥା ବି ମୁଁ ସହିଲି, ସବୁ ସହିଲି। ଶେଷ କଥାଟି ହେଲା, ମତେ ସମୟ ନାହିଁ, ମୁଁ ଶେଷ କଥା କହିବାକୁ ଯାଉଛି। ମୋ ଝିଅ ଏବେ ମୋ ଘରେ ଅଛି। ଯାହା ଦୁଃଖ, ଯାହା ନିନ୍ଦା, ଯାହା ଅପବାଦ, ଯାହା ଦୁଃଖ ସେ ସହିଛି, ମୁଁ ମା ସବୁ ଜାଣିଛି ମୋ ଝିଅର। ମୋ ନିକଟରେ ମୋ ଝିଅ ବସି ବର୍ତ୍ତମାନ କାନ୍ଦୁଛି। ମୁଁ ଯେତେବେଳେ ଦେଖି ଦଉଛି ମୋ ଝିଅ ଆଖିରେ ଲୁହ, କୋଉ ମା ସହିବ? ମୁଁ ଆଜି ସହିପାରୁନି ମୋ ଝିଅର ଦୁଃଖ। ତେଣେ ଝିଅ ମୋ ପାଖରେ ବସି କାନ୍ଦୁଛି, ଆଉ ଜଇଁ ପାଇବା ଉପାଧି ନା, ଏ ମା ବସୁଧା ପକ୍ଷରେ ଏ କଥା କେବେ ସମ୍ଭବ ହବ ନାହିଁ। ଲକ୍ଷ୍ୟ କରିବେ ମା ମାନେ, ମା ବସୁଧା ଏଇଭଳି କଥା ଯେତେବେଳେ ସେ ସଭାରେ ପ୍ରକଟ କରିଛନ୍ତି, ଯୋଉ ଦେବୀ ମାନେ ସଭାରେ ଥିଲେ ସମସ୍ତ ଦେବୀ ମାନେ ଉଠିଗଲେ।
ମୋ ମନରେ ଆଉ ଗୋଟେ କଥା ଆସୁଛି।
କଣ?
ରାମ କଣ ନାରୀ ନିର୍ଯାତନା ଦେଇନାହାନ୍ତି?
ସମସ୍ତ ଦେବୀ ମାନେ ଉଠି ଯାଇ କହିଲେ, ମା ବସୁଧା ଯାହା କହିଛନ୍ତି ବାସ୍ତବ କଥା, ଠିକ କଥା କହିଛନ୍ତି। ଆମେ ସମସ୍ତ ଦେବୀ ମାନେ ବି ଏବେ କହିବାକୁ ଯାଉଛୁ।
ନୂଆ ଆଇନ ପ୍ରଣୟନ କରିଛନ୍ତି ରାମ।
ନୂଆ ଆଇନ ପ୍ରଣୟନ କରିଛନ୍ତି?
ହଁ।
କଣ କରିଛନ୍ତି?
କହିବି।
ଆଜ୍ଞା, ଦେବୀ ମାନେ ତ ଠିଆ ହେଇଛନ୍ତି, ପିତାମହ ବ୍ରହ୍ମା ପୁରା ମୌନ ଅବସ୍ଥା। କଥାଟାକୁ ତ ପ୍ରସ୍ତାବ ଦେଇ ଦେଇଛନ୍ତି, କଣ କରିବେ ପିତାମହ? ନିର୍ବାକ ହେଇ ଠିଆ ହେଇଛନ୍ତି। ଏପଟେ ବସୁଧା, ଏପଟେ ସମସ୍ତ ଦେବୀ ମାନେ। ସମସ୍ତ ଦେବୀ ମାନଙ୍କ ତୁଣ୍ଡରୁ ବା ଗୋଟିଏ ଗୋଟିଏ କଥା ବାହାରିଲା। କହିଲେ, ଠିକ ଅଛି, ନାରୀ ନିର୍ଯାତକ ରାମ ମହାପାତକୀ। ଆମର ଏବେ ମନେ ପଡିଗଲା, ଇଏ ରାବଣକୁ ମାରିଲେ, ସ୍ତ୍ରୀ ମନ୍ଦୋଦରୀକୁ ବିଭୀଷଣକୁ ଦେଲେ, ଏ ବାଳିକୁ ମାରିଲେ, ତାରାକୁ ସୁଗ୍ରୀବକୁ ଦେଲେ। ଏ ସମାଜ ଭିତରେ ଯୋଉ ଭାଇ ବୋଉ ଦେଢୁଶୁର ଗୋଟା କଥା ରହିଛି, ଏ ନାରୀ ମାନଙ୍କ ପ୍ରତି ଏ ଯୋଉ ଗୋଟେ ନିୟମ କାନୁନ ଥିଲା, ରାମ ସେସବୁ ପୋଛି ଦେଲେ।
କାଳି ବୋଳି ଦେଲେ।
ଯେ ଦେଢଶୁର ଏବଂ ଭାଇ ବୋହୂ ଆଙ୍କୁ ମିଶେଇ ଦେଲେ, ଆମ ନାରୀ ମାନଙ୍କ ଉପରେ କଳଙ୍କ କାଳି ବୋଳି ଦେଲେ। ସେତିକି ନୁହଁ, ଆହୁରି କେତେ କଥା ଅଛି। ଯେ ସୂର୍ପଣଖା ଆସିଥିଲା, ଯଦି ସେ ଭୁଲ କଥା କହିଥିଲା, ନିକଷ ଆସି ପହଞ୍ଚିଗଲେ। କହିଲେ, ଦେବୀ ମାନେ, ମୁଁ ବି ଗୋଟେ କଥା ଆପଣ ମାନଙ୍କର ମନେ ପକେଇ ଦେବାକୁ ଯାଉଛି। ମୁଁ ଯେମିତି ଗୋଟେ ଝିଅର ମା, ଆପଣ ମାନେ ବି ସେମିତି ମା ବସିଛନ୍ତି ଏ ସଭାରେ। ଗୋଟେ କଥା ବିଚାର କରନ୍ତୁ ଆପଣ ମାନେ। ମୋ ଝିଅ ସୂର୍ପଣଖା ହୁଏତ ଅଳ୍ପ ବୟସରେ ବିଧବା ହେଇଥିଲା ସେ। ଯଦି ରାମଙ୍କ ରୂପ ଦେଖି ସେ ସହି ପାରିଲା ନାହିଁ, ହୁଏତ କହୁ କହୁ ଯଦି କଣ ଗୋଟେ କଥା କହିଦେଲା, ହୁଏତ ରାମ ତ ବୁଝେଇ ପାରିଥାନ୍ତେ, ବୁଝେଇ ନ ପାରି ମତେ ନ କହି ମୋ ଝିଅର ନାକ କାନ କାଟି ତାକୁ ବିକଳାଙ୍ଗ କଲେ। ମୋ ଝିଅ ଅପମାନ ସହି ନ ପାରି ମୁଁ ମା ଚାହୁଁ ଚାହୁଁ ମୋ ଝିଅ ଯାଇ ଆତ୍ମବିସର୍ଜନ କଲା।
ବୃହସ୍ପତି।
ମା ବସୁଧାଙ୍କ ପାଖରେ ସୀତା କାନ୍ଦୁଛନ୍ତି।
ବୃହସ୍ପତି।
ମୁଁ ମା ବଇଛି, ମୋ ଆଗରେ ଝିଅ ମୋର ମଲା। କାହା ପାଇଁ? ଏଇ ରାମଙ୍କ ପାଇଁ।
ମର୍ଡର।
ଖାଲି ଏତିକି ନୁହଁ,
ଆଉ ଦଫା ଲେଖ, ଦଫା।
ଏ ରାମ ଯୋଉ ନାରୀମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏ ନାରୀମାନଙ୍କ ମୁଖରେ ସମାଜରେ ଯୋଉ କଳଙ୍କର କାଳିମା ବୋଳିଛନ୍ତି, ଆମ ସମସ୍ତ ଦେବୀ ମାନଙ୍କର ଏବେ ମନେ ପଡୁଛି, ଆମେ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ ରାମକୁ କେବେ ମର୍ଯ୍ୟାଦା ଉପାଧି ଦିଆଯାଇପାରିବ ନାହିଁ। ଆଜ୍ଞା, ଦେବୀ ମାନେ ଯେତେବେଳେ ଏତିକି କହିଦେଇଛନ୍ତି, ହେଲା କଣ? କ୍ରୋଧେ ଜର୍ଜରିତ ହେଲା ଭୂତନାଥ, ହେବ କି ଖଣ୍ଡ ପ୍ରଳୟ, ହେବ କି ଖଣ୍ଡ ପ୍ରଳୟ ରେ ବୋଲ, ହେବ କି ଖଣ୍ଡ ପ୍ରଳୟ। କ୍ରୋଧେ ଜର୍ଜରିତ ହେଲେ ଭୂତନାଥ, ହେବ କି ଖଣ୍ଡ ପ୍ରଳୟ, ହେବ କି ଖଣ୍ଡ ପ୍ରଳୟ, ହେବ କି ଖଣ୍ଡ ପ୍ରଳୟ। ଏ ସ୍ଥାନେ ପୂରିତ ସର୍ବ ଦେବତାଙ୍କ, ଏ ସ୍ଥାନେ ପୂରିତ, ଏ ଅନ୍ତରେ ଜାଗିଲା ଭୟ ସେ, ଭୟ ସେ, ଭୟ ସେ, ଧରି ନ ପାରି ଧାତା ତନୟ ସେ, ଭୟ ସେ, ଧରି ନ ପାରି ତନୟ ସେ, ଭୟ ସେ, ଜୟ ଦେବୀ ମାନଙ୍କର ଜୟ ସେ, ଦେବୀ ମାନଙ୍କର। ଆଜ୍ଞା, ଦେବୀ ମାନେ ଯେତେବେଳେ ଗୋଟିଏ ଜିଦିରେ ଅଟଳ ରହିଲେ, ରାମକୁ ମର୍ଯ୍ୟାଦା ଉପାଧି ଦିଆଯାଇ ପାରିବ ନାହିଁ। ମା ବସୁଧା ବି ଅକାଟ୍ୟ ଯୁକ୍ତି ବାଢିଲେ, ମୋ ଝିଅ ମୋ ଘରେ କାନ୍ଦୁଛି, ସେ ଜ୍ୱାଇଁ ହୁଅନ୍ତୁ ପଛେ, ସେ ଉପାଧି ପାଇବେ, ଏ କଥା ବି ମୁଁ ସହିପାରିବି ନାହିଁ। ମା ଗୋଟାଏ ପଟେ ସମସ୍ତ ନାରୀ ଶକ୍ତି ଦଣ୍ଡାୟମାନ ହେଇଗଲେ ରାମଙ୍କର ବିରୁଦ୍ଧାଚରଣ କରିବା ପାଇଁ। ଏଣେ ଦେବତା ମାନେ ଭାବିଛନ୍ତି ଉପାଧି ଆମେ ଦବୁ, ଦେବୀ ମାନେ କହିଲେ ଦିଆଯାଇ ପାରିବ ନାହିଁ। ଠିକ ଏଇ ସମୟରେ ଭୂତନାଥ କି ଦେବଦେବ ମହାଦେବ କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ। କାରଣ ହଉଛି ବସିଥିଲେ ଦେବର୍ଷି ନାରଦ, ସେତିକି ବେଳେ ତାଳି ମାରିଦେଲେ, ଜୟ ଦେବୀ ମାନଙ୍କର ଜୟ, ଜୟ ଦେବୀ ମାନଙ୍କର ଜୟ। ସହି ପାରିଲେନି ଭୂତନାଥ, କହିଲେ କଣ ହେଲା? ଆମେ ସଭାରେ ଉପସ୍ଥିତ ଥାଉ ଥାଉ ଇଏ ଦେବୀ ମାନଙ୍କର ଏତେ ସାହସ ଯେ ଆମ ମୁହଁରେ ଜବାବ ଦଉଛନ୍ତି, ଇଏ ସଭାରେ ବିରୁଦ୍ଧାଚରଣ କରୁଛନ୍ତି। ନା, ଏ କଥା ସହି ହବନି। ଏ ଦେବୀ ମାନଙ୍କୁ ଗୋଟେ ଶିକ୍ଷା ଦେବାକୁ ପଡିବ। ଆଜ୍ଞା, ଆପଣମାନେ ଦେଖନ୍ତୁ, ସମାଜରେ ଏ ପୁରୁଷ ପ୍ରାଧାନ୍ୟ ଦେଶରେ ବା ପୁରୁଷ ପ୍ରାଧାନ୍ୟ ସମାଜରେ ସବୁଠି ସବୁ ସ୍ଥାନରେ ହୁଏତ ନାରୀମାନଙ୍କୁ ପଛରେ, ତଳେ, ନିଚରେ ଏଇପରି ଆସନ ମିଳେ। କିନ୍ତୁ ନାରୀ ଆଜି ନିଜେ ଲଢେଇ କରି ନିଜ ସିଂହରେ ନିଜେ ମାଟି ଖୋଳି ସେ ସ୍ଥାନ ହୁଏତ ନିରୂପଣ କରୁଛି ପୁରୁଷମାନଙ୍କ ନିକଟରେ। କିନ୍ତୁ ପୁରୁଷ ଜାତି ସହଜରେ ନାରୀମାନଙ୍କୁ ସାଙ୍ଗରେ ବସେଇବା ବା ସହମତି ଦବା ଇଏ ହୁଏତ ଆଜି ପର୍ଯ୍ୟନ୍ତ ସରଳ ଭାବରେ କୋଉଠି ହଉନାହିଁ। ଠିକ ସେଇଭଳି ପ୍ରକ୍ରିୟାରେ ଦେବଦେବ ମହାଦେବ ଭାବିଲେ ଏ ଦେବୀମାନଙ୍କୁ ଗୋଟେ ଶିକ୍ଷା ଦିଆଯିବା ଉଚିତ। କିନ୍ତୁ କଣ କରିବେ? ଦେବତା ମାନେ ଦେଖିଲେ ବଡ ଅଡୁଆ ହେଇଯିବ ଯେ ଥରେ ତୃତୀୟ ନେତ୍ର ଖୋଲିଥିଲା, କନ୍ଦର୍ପ ଭସ୍ମ ହେଲା, ପୁଣି ଯଦି ବର୍ତ୍ତମାନ ମହାଦେବଙ୍କର ତୃତୀୟ ନେତ୍ର ଖୋଲିଯିବ, ତାହେଲେ ସ୍ୱର୍ଗପୁର ଛାରଖାର ହେଇଯିବ।
ଆଜ୍ଞା, କ୍ରୋଧ ଶାନ୍ତ କରନ୍ତୁ। ମୁଁ ଯଦି ଗୋଟେ କଥା ଉପସ୍ଥାପନ କରିଥିଲି, ଯଦି ଆପଣମାନଙ୍କ ମନକୁ ନ ଯାଉଛି, ତାହେଲେ ତାକୁ ବନ୍ଦ କରିଥିବା ରାମ ତ ଏଠି ନାହାନ୍ତି, ଆମେ ତାଙ୍କରି ବାବଦରେ ଟିକେ କଥାବାର୍ତ୍ତା ହଉଛି। ଯଦି ଆପଣମାନଙ୍କ ମନକୁ ନ ଯାଉଛି, ରାମ ତ ନାହାନ୍ତି, ସେ ଆସନ୍ତୁ, ତାଙ୍କୁ ପଚାରିବା। ଏ ସମ୍ବନ୍ଧରେ ଯଦି ସେ କିଛି ଯୁକ୍ତି ଦେଇପାରିବେ ତାଙ୍କୁ ଦବା, ନହେଲେ ନ ଦବା। ଏଥିରେ ଆମ ଭିତରେ କାହିଁକି ଏ ପ୍ରକାର ହବ?
ଲକ୍ଷ୍ୟ କରିବେ ମୋର ସଜ୍ଜନ ବର୍ଗେ, ଯେତେବେଳେ ଗୋଟିଏ ପଟେ ଦେବତା ଅନ୍ୟ ପଟେ ଦେବୀ, ଇଏ କଥାର ପ୍ରମୁଖ ଭାବରେ ରହିଛନ୍ତି ପିତାମହ ବ୍ରହ୍ମା। ବ୍ରହ୍ମା ଆଗେ ପୁଣି ଦ୍ୱିତୀୟ ବାର ଦ୍ୱିତୀୟ କଥା ଉପସ୍ଥାପନ କଲେ। କହିଲେ, ହେ ସମସ୍ତ ଦେବାଦେବୀ ମାନେ, ମୁଁ ହୁଏତ ପ୍ରସ୍ତାବ ଗୋଟିଏ ଦେଲି, ଆଉ ଯଦି ଆପଣମାନଙ୍କ ମନକୁ ନ ଯାଉଛି ହୁଏତ ପ୍ରସ୍ତାବଟିକୁ ରଖିଦବା, କିନ୍ତୁ ଗୋଟିଏ କଥା ମନେ ରଖ ଯେ ପ୍ରଭୁ ରାମଚନ୍ଦ୍ର ଯେବେ ମର୍ତ୍ତ୍ୟରେ ଅଛନ୍ତି, ସେ ତ ଆମ ପାଖରେ ନାହାନ୍ତି। ଆମେ ତାଙ୍କ ଅନୁପସ୍ଥିତିରେ ଏ କଥା ଗୋଟେ ଆଲୋଚନା କରୁଥିଲେ ହୁଏତ ଯଦି ହେଇଥାନ୍ତା, ନହେଲେ ନାହିଁ। ଆଉ ଆମ ଆମ ଭିତରେ ଏମିତି ଗୋଟେ ଝଗଡା ଲାଗିବା ଠିକ କଥା ନୁହେଁ। ଗୋଟେ କାମ କରିବା ତାହେଲେ ଯେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବର୍ତ୍ତମାନ ସବୁ କାର୍ଯ୍ୟ ସାରିବା ପରେ ବି ଅଯୋଧ୍ୟାରେ ଅଛନ୍ତି, ସ୍ୱର୍ଗାରୋହଣ କରିନାହାନ୍ତି, ଯେ ଆମେ କେମିତି ତାଙ୍କୁ ମର୍ତ୍ତ୍ୟରୁ ସ୍ୱର୍ଗକୁ ଆଣିବା ବ୍ୟବସ୍ଥା କରିବା, ଯେ ଇଏ ସଭାକୁ ତାଙ୍କୁ ଆଣିବା।
ଦାୟିତ୍ୱ ଦିଆଯାଉ କାଳଙ୍କୁ।
ଆଜ୍ଞା, ମର୍ତ୍ତ୍ୟରୁ ମାନବଙ୍କୁ ଆରପାରିକୁ ନଉଛି କିଏ? ଆଜ୍ଞା, ପ୍ରମାଣ ଅଛି ଯେ ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନ, ସେ ମରିଯିବା ପରେ କାଳ ନିଜେ ଆସି ତାଙ୍କୁ ନଉଥିଲେ। ତାମାନେ ମୃତ୍ୟୁର ଦେବତା ହଉଛନ୍ତି ଯମରାଜ ବା ମୃତ୍ୟୁର ଦେବତା ହଉଛନ୍ତି କାଳ। ଆଜ୍ଞା, ସମସ୍ତଙ୍କ ଭିତରେ ଗୋଟିଏ ପ୍ରସ୍ତାବ ଆସିଲା ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ତ୍ତ୍ୟରୁ ଆଣିବାକୁ ହେଲେ ବର୍ତ୍ତମାନ କାଳକୁ ପଠାଯାଉ, ନିଜେ ଯମରାଜ ଯାଆନ୍ତୁ, ସେ ହୁଏତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଇଏ ଉପରକୁ ଆଣିବା ବ୍ୟବସ୍ଥା ହିଁ କରିବ। ଆଜ୍ଞା, ଦେବତା ମାନଙ୍କର ଇଏ ପ୍ରସ୍ତାବ ପାଇ ନିଜେ କାଳ ବା ଯମରାଜ, ମୃତ୍ୟୁର ଦେବତା ଆଜ୍ଞା ସ୍ୱର୍ଗପୁର ଛାଡି ମର୍ତ୍ତ୍ୟରେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ମର୍ତ୍ତ୍ୟରେ ପହଞ୍ଚି ଗାଇ ଗାଇ ଚାଲିଛନ୍ତି ସେ ପ୍ରଭୁଙ୍କ ନାମ। ଆଜ୍ଞା, କୋଉ ନାମ? ଆଜ୍ଞା, ଏ ଜାନୁଆରୀ ମାସ, ଏ ଜାନୁଆରୀ ମାସରେ ଆଉ 4 ଦିନ ବାକି ରହିଲା, ଜାନୁଆରୀ 26 ପାଳନ କରିବା ବା ଜାନୁଆରୀ 26 ଦିନ ଆମେ ତ୍ରିରଙ୍ଗା ପତାକା ଧରି ଜୟ ଜୟ ଜାତିର ପିତା ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ଇନ୍ଦିରା ଗାନ୍ଧୀ କି, ଭାରତ ମାତା କି। ଆଜ୍ଞା, ଆମେ
ଜବାହରଲାଲ ନେହେରୁ କି, ଅଗଷ୍ଟ 26 କି, ଜାନୁଆରୀ 15 କି, ତୋ ବୁଢୀ ମା କି।
କଣ ଜାନୁଆରୀ 15, ଅଗଷ୍ଟର 26?
ଏଟା କେତେ?
ଜାନୁଆରୀ 26, ଅଗଷ୍ଟ 15।
ସେ ମୁଁ ଆଉ 15 26 ବଦଳେଇଛି, ଦିଟାକ କହିଛି ନା ନାଇଁ?
ଆଜ୍ଞା, ମୁଁ କାହିଁକି କଥା କହିଲି ନା, ଏ ଜାନୁଆରୀ 26 ବା ଆମ ମାନଙ୍କୁ ଯୋଉ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ଥିଲା। ଆଜ୍ଞା, କୋଉ ଭଜନ ସେ ଗାଉଥିଲେ? ହାତରେ ଥିଲା ଖଣ୍ଡେ ଗୀତା, ଆଉ ଗୋଟେ ହାତରେ ଥିଲା ଖଣ୍ଡେ ବାଡି, ଆଉ ମୋ ତୁଣ୍ଡରେ ଥିଲା ସେଇ ରାମ ଭଜନ। ମହା ତୃତୀୟ ତ୍ରେତୟା ଯୁଗର ମହାନାୟକ ରାମ ପୁରୁଷ, ତାଙ୍କର କୀର୍ତ୍ତିଗାନ କରୁଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଆଜ୍ଞା, ସେଇ ନାମକୁ ବର୍ତ୍ତମାନ କାଳ ଗାଇ ଗାଇ ଆସୁଛି। କୋଉଠି ପହଞ୍ଚିବ ନା ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ହିଁ ଦେଖା କରିବ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ। ଯେ କି ମୃତ୍ୟୁର ଦେବତା ମା କାଳ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ନାମ ଗାଇ ଗାଇ ଆସି ପହଞ୍ଚି ଯାଇଛନ୍ତି। ଅଯୋଧ୍ୟାର ସିଂହଦ୍ୱାର ଦେଶରେ ବା ସଭାର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ରୂପରେ କାଳ। ଆଜ୍ଞା, ଯୋଉ ଦ୍ୱାରୀଟି ଉପସ୍ଥିତ ଥିଲା, ସନ୍ଦେଶ ଦେଇଛି ପ୍ରଭୁ ରାମଙ୍କୁ।
କହିଲା, ପ୍ରଭୁ, କେହି ଜଣେ ଅତିଥି ବା ବ୍ରାହ୍ମଣ ଗୋସାଇ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ସମ୍ମାନ ନେଇ ଆସ।
ଆଜ୍ଞା, ରାମ ଠାକୁର ଯେତେବେଳେ ଶୁଣିଲେ କେହି ଜଣେ ବ୍ରାହ୍ମଣ ଅତିଥି ଆସିଛନ୍ତି ଦେଖା କରିବା ପାଇଁ, ଆଜ୍ଞା ସଭାକୁ ନେଇ ଆସିଲେ। ସଭାକୁ ନେଇ ଆସିବା ପରେ ମା ପଚାରି ଦଉଛନ୍ତି ଠାକୁରେ, କହିଲେ, ହେ ଗୋସାଇ, ଯେ କେଉଁଥିପାଇଁ ଆଜି ଆପଣ ଇଏ ରାଜସଭାକୁ ଆଗମନ କରିଛନ୍ତି, କୁହନ୍ତୁ ଗୋସାଇ। ଯେ ରାମ ଠାକୁରଙ୍କର ଏ କଥାକୁ ରାମ ଠାକୁର ଏ କଥା କହିବା ମାତ୍ରେ ବ୍ରାହ୍ମଣ ଗୋସାଇ କହିଦେଲେ, ମାୟା ରୂପୀ ବ୍ରାହ୍ମଣ କହିଲେ, ହେ ଠାକୁରେ, ମୁଁ କହିବି ଯେ କିନ୍ତୁ ଇଏ ସଭାରେ ନୁହଁ, ମୁଁ ଆପଣଙ୍କୁ ଏକାନ୍ତରେ ହିଁ କହିବି।
କୁହନ୍ତୁ ଗୋସାଇ।
ହଁ, ମୁଁ ଏ ସଭାରେ ମଧ୍ୟରେ ଆପଣଙ୍କୁ କହିପାରିବିନି, ଯେ ଏକାନ୍ତରେ ମୁଁ ଆପଣଙ୍କୁ କହିବି ଯାହା ଯୋଉଥିପାଇଁ ମୁଁ ଆଜି ଆପଣଙ୍କ ନିକଟକୁ ଆସିଛି। ଆଜ୍ଞା, ରାମ ଠାକୁର ଜାଣିଦେଲେ ଯେ ଏ ଯୋଉ ଅତିଥି ଆଜି ମତେ ଦେଖା କରିବାକୁ ଆସିଛନ୍ତି, ଇଏ ହୁଏତ ଏ ଅତିଥି ଏକ ଅନନ୍ୟ ଅତିଥି ହେଇଥିବେ, ତା ନହେଲେ ଏ ସର୍ବ ସମ୍ମୁଖରେ କଥାଟି ନ କହି ମତେ ଏକାନ୍ତରେ କାହିଁକି ଚାହୁଁଛନ୍ତି? କହିଲେ, ଠିକ ଅଛି, ଯେ ଆମ ଅତିଥିଶାଳାରେ ଆପଣ ବିଶ୍ରାମ ନିଅନ୍ତୁ, ମୁଁ ରାତ୍ର ଅର୍ଦ୍ଧରେ ଯାଇ ଆପଣଙ୍କୁ ଦେଖା କରିବି। ଲକ୍ଷ୍ୟ କରିବେ ଆଜ୍ଞା, ଅଯୋଧ୍ୟାର ଅତିଥିଶାଳାରେ ବ୍ରାହ୍ମଣ ରୂପୀ କାଳ ଯାଇ ବିଶ୍ରାମ ନେଇଛନ୍ତି ବା ଭଲ ଭାବରେ ପରିଚର୍ଚ୍ଚା ବା ଅତିଥି ସତ୍କାର ତାକୁ ଦିଆଯାଇଛି। ବ୍ରାହ୍ମଣ ରୂପୀ କାଳ ଆଜ୍ଞା ରହିଛନ୍ତି ଅଯୋଧ୍ୟାର ଅତିଥିଶାଳାରେ। ତେଣୁ ଆଜ୍ଞା ସମୟ ଅପେକ୍ଷା କରେନି, ସମୟ ଗଡ଼ି ଚାଲିଛି। ଆଜ୍ଞା, ସମୟଟି କୋଉ ସମୟ ହେଇଛି? ଯେ ସମୟଟି ହଉଛି ସନ୍ଧ୍ୟା ସମୟ ହେଇଯାଇଛି। ସେ ସନ୍ଧ୍ୟାଟି ହଉଛି କେମିତି ଆଜ୍ଞା, ପଦଟିଏ ମୁଁ ଗାଇ ଦଉଛି ଯେ ରାଗ ହଉଛି ଦଶ ମାତ୍ରା ଝାମତାଲ। ପଦଟିଏ ଗାଇଦବା ଯେ କେମିତି ସନ୍ଧ୍ୟା ହଉଛି, କାଳ ତେଣୁ ଅପେକ୍ଷା କରିଛନ୍ତି। ଆଚ୍ଛା ଭାଇମାନେ, ଆପଣ ଟିକେ ପ୍ରସ୍ତୁତ ହେଇଯାଆନ୍ତୁ, ପଦଟିଏ ଗାଇବା। ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ। ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ। ଅସ୍ତ ହେଲେ ଦିନ ମଣି, ଆସଇ ରଜନୀ ରାଣୀ, ଆସଇ ରଜନୀ ରାଣୀ, ଧରି କଳା ବେଶ। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ। ଅସ୍ତ ହେଲେ ଦିନମଣି, ବୀର ନିରାଳି, ଆସ ବୀର ନିରାଳି, ଧରି କଳା ବେଶ। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ। ଅସ୍ତ ହେଲେ ଦିନମଣି। ଦିନମଣି କହିଲେ ଆଜ୍ଞା ସୂର୍ଯ୍ୟ। କ୍ରମେ କ୍ରମେ ଦିବସ ଅବସାନ ହେଲା ପରେ, ସୂର୍ଯ୍ୟ ଅସ୍ତଗାମୀ ହେଲା ପରେ କ୍ରମେ କ୍ରମେ ଅନ୍ଧକାର ଘଟି ଆସିଲା। ଆଜ୍ଞା, ସମସ୍ତେ ଖାଇ ପିଇ ଶୋଇଗଲେ। ରାତ୍ରି ଆସେ, ସେତିକି ବେଳେ ହୁଏତ ଲୋକେ ବିଶ୍ରାମ ନିଅନ୍ତି, ଯେ ବିଶ୍ରାମ ନିଅନ୍ତି। ସେ ରାତ୍ରି ସମୟରେ ସମସ୍ତେ ଆଜ୍ଞା ଶୋଇଛନ୍ତି, କିନ୍ତୁ ରାମ ଠାକୁରଙ୍କୁ ନିଦ ନାହିଁ। ରାମ ଠାକୁର ବିଚାର କଲେ, ଅତିଥି ମୋ ପାଇଁ ଅପେକ୍ଷାରେ ଅଛନ୍ତି, ମତେ ପୁଣି ଅତିଥିଶାଳାକୁ ଯିବାକୁ ପଡିବ। ଆଜ୍ଞା, ବାହାରି ପଡିଛନ୍ତି ରାମ ଠାକୁରେ। ଆଜ୍ଞା, ସମୟ ନାହିଁ, ରାମ ଠାକୁର ଆଗକୁ ବାହାରିଛନ୍ତି। ଅଯୋଧ୍ୟା ନଗରୀ ନୀରବ ନିସ୍ତବ୍ଧ। ପହଞ୍ଚି ଯାଇଛନ୍ତି ଅତିଥିଶାଳାରେ ରାମ ଠାକୁରେ। ଆଜ୍ଞା, ପହଞ୍ଚି ଯିବା ପରେ ଦେଖି ଦଉଛନ୍ତି ଆଉ ସେଠି ବ୍ରାହ୍ମଣ ଗୋସେଇ ନାହାନ୍ତି, ଯେ କାଳ ରୂପରେ ଦଣ୍ଡାମାନ ହେଇଛନ୍ତି ସେ ଗୃହରେ। ରାମ ଠାକୁରେ ପହଞ୍ଚିଛନ୍ତି, କାଳ ନିଜ ସ୍ୱରୂପରେ ଦର୍ଶନ ଦଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ। ଏଇଠି ହାତ ଯୋଡ଼ି ଦେଇଛନ୍ତି, କହିଛନ୍ତି, ପ୍ରଭୁ, ଆପଣ ମତେ କ୍ଷମା କରିବେ।
ଆଉ କେତେ ଦିନ ରହିବେ?
ମୁଁ ଯୋଉଥିପାଇଁ ଆପଣଙ୍କ ପାଖକୁ ଆସିଛି, ମୁଁ ସେ କଥା କହିବା ପୂର୍ବରୁ ଆପଣଙ୍କ ନିକଟରେ ଟିକେ କ୍ଷମା ମାଗି ନଉଛି। ଆଜ୍ଞା, ପଦଟିଏ ମୁଁ ଗାଇ ଦେଇ ଯାଉଛି, ଗୋଟିଏ ପଦ ଚମ୍ପୁ। ଚମ୍ପୁ ହଉଛି ରାମ ଚମ୍ପୁ। ଏ ରାମ ଚମ୍ପୁର ଲେଖକ ସେହି କବି ହେଉଛନ୍ତି ଶଶିଭୂଷଣ ମହାପାତ୍ର।
ମହାପାତ୍ର।
ଆଜ୍ଞା, ପ୍ରତ୍ୟେକ ଗାୟକ ଗାୟିକା ମାନେ ଗାଇଥାନ୍ତି ଆମର କିଶୋର ଚନ୍ଦ୍ର ନନ୍ଦ ଚମ୍ପୁ କ୍ଷପଟଳଟି ଗାଆନ୍ତି ଯେ କ୍ଷମାନୁକମ୍ପା ଧର ହେ। ଆଜ୍ଞା, ମୁଁ ଆଜି ସେଇ କ୍ଷପଟଳରୁ ଗୋଟିଏ ପଦ ଗାଇବି। ରାମଚମ୍ପୁ ସେଇ କ୍ଷ ଅକ୍ଷରରୁ ଆସିବ। ଯେ ହାତ ଯୋଡ଼ି ଦେଇଛନ୍ତି କାଳ, ଡାକୁଛନ୍ତି ପ୍ରଭୁ।
ପ୍ରଭୁ।
କ୍ଷିତି ସମ୍ଭବା ବର ହେ, କ୍ଷିତି ସମ୍ଭବା ବର ହେ, କ୍ଷିତି ସମ୍ଭବା ବର ହେ, ସମ୍ଭବା ବର ହେ, କ୍ଷୟ ମୋର କଳୁଷ ପାତକୀ କୁଳ ଈଶ, କ୍ଷୟ ମୋର କଳୁଷ ପାତକୀ କୁଳ ଈଶ, ତାପସ ନରଘାତୀ ପାମର ହେ, ପାମର ହେ, ସମ୍ଭବା ବର ହେ, କ୍ଷିତି ସମ୍ଭବା ବର ହେ। କ୍ଷଣକେ ପଥରେ ସଜି ପଥରୁ ଅବଳା ହେ, କ୍ଷଣକେ ପଥରେ ସଜି ପଥରୁ ଅବଳା ହେ, ଖପଡ଼ି ଧରା ପୟ ପଖାଡ଼ିଲା ହେ, ଖପଡ଼ି ଧରା ପୟ ପଖାଡ଼ିଲା ହେ। ଭାର୍ଗବ ଗବ ଚୂର୍ଣ୍ଣକାରୀ, ଦ୍ୱିତୀୟ ରାତି ଭାର୍ଗବ ଗବ ଚୂର୍ଣ୍ଣକାରୀ, ଦ୍ୱିତୀୟ ରାତି ଭାର୍ଗବ ଗବ ଚୂର୍ଣ୍ଣକାରୀ, ଦ୍ୱିତୀୟ ରାତି ଭାର୍ଗବ ଗବ ଚୂର୍ଣ୍ଣକାରୀ। କ୍ଷତ୍ରିୟ କୁଳ ମଣ୍ଡନ କ୍ଷମା ଗୁଣ ଧରି, କ୍ଷତ୍ରିୟ କୁଳ ମଣ୍ଡନ କ୍ଷମା ଗୁଣ ଧରି, କ୍ଷତ୍ରିୟ କୁଳ ମଣ୍ଡନ କ୍ଷମା ଗୁଣ ଧରି, କ୍ଷତ୍ରିୟ କୁଳ ମଣ୍ଡନ କ୍ଷମା ଗୁଣ ଧରି। କ୍ଷିତି ରଖି ଜଗତେ ମାରିଲ ଦୋଷ ମତେ, କ୍ଷିତି ରଖି ଜଗତେ ମାରିଲ ମତେ, କ୍ଷିତି ରଖି ଜଗତେ ମାରିଲ ଦୋଷ ମତେ, କ୍ଷିତି ରଖି ଜଗତେ ମାରିଲ ଦୋଷ ମତେ। କ୍ଷମା କର କିଚିତେ, କ୍ଷମା କର କିଚିତେ, କ୍ଷମା କର କିଚିତେ, କ୍ଷମା କର, କ୍ଷମା କର କିଚିତେ, କ୍ଷମା କୟ, କ୍ଷମା କର କିଚିତେ, ଜଣାଉଛି ପୟର। ବାଗାରି ବାଗାରି ଛାରି ସାରି, ବାଗାରି ବାଗାରି ଛାରି ସାରି, ବାଗାରି ବାଗାରି ଛାରି ସାରି, ବାଗାରି ବାଗାରି ଛାରି ସାରି। ସର୍ପା ଧପ ସାରି ଧପ ବାଗାରି, ସାରି ବାଗାରି ଧପ ବାଗାରି, ସା ଧପ ସାରି ଧପ ବାଗାରି, ସା ଧପ ସାରି ଧପ ବାଗାରି। ଖିଡ଼ା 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 ଖିଡ଼ା, ଧଲାନ୍ତା ଦିଗ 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 ଗଗଗିରି ଧ ଗଗଗିରି ଧ ଗଗଗିରି ଧ। କ୍ଷିତି ସମ୍ଭବ। କର ଯୋଡ଼ି ଦେଇଛନ୍ତି ଯେ କି କାଳ ଦେଖିଲେ, ପ୍ରଭୁ, ଆପଣ ମତେ କ୍ଷମା ଦିଅନ୍ତୁ, ମୁଁ ଆସିଛି ପିତାମହ ବ୍ରହ୍ମାଙ୍କ ଠାରୁ ପ୍ରସ୍ତାବ ନେଇ, ଆଉ ମୁଁ ଆପଣଙ୍କୁ କହିବା କଥା, ଆପଣଙ୍କର କାର୍ଯ୍ୟ ତ ସରିଲାଣି, ଏବେ ଆପଣଙ୍କର ପୁତ୍ର ଲବକୁଶକୁ ଦାୟିତ୍ୱ ଦେଇ ଏବେ ଆପଣ ମୋ ସହିତ ଆସନ୍ତୁ।
ଠିକ ଅଛି, ମୁଁ ଗୋଟିଏ ଦିନ ଭିତରେ ସମସ୍ତ କାର୍ଯ୍ୟ ସାରିଦେଇ ଆପଣଙ୍କ ସାଥିରେ।
ତ୍ରେତୟା ଯୁଗ ମହାପୁରୁଷ କହିଲେ, ପ୍ରଭୁ ଠିକ କଥା କହିଛନ୍ତି, ମୁଁ ହୁଏତ ଭୁଲି ଯାଇଥିଲି ଯେ ଆଉ ଗୋଟିଏ ଦିନ ମତେ ସମୟ ଦିଅନ୍ତୁ, ମୁଁ ସମସ୍ତ କାର୍ଯ୍ୟ ଶେଷ କରିଦେବି। ଆଜ୍ଞା, ସେଇ କଥା ହେଲା। ରାତି ପାହିଛି, ମନ କଥା ମନରେ ଅଛି। ରାମ ଠାକୁରେ ହୁଏତ ଲକ୍ଷ୍ମଣଙ୍କ ସାହାଯ୍ୟରେ ସମସ୍ତ ସଭାର ଆୟୋଜନ କଲେ। ଲବକୁଶକୁ ଦାୟିତ୍ୱ ଦେଇ ହୁଏତ ସେ ଅବସର ନେବା ପାଇଁ ରାତ୍ର ସମୟକୁ ଅପେକ୍ଷା କଲେ। ସମସ୍ତେ ଭାବିଲେ ଯେ ଭାଇଙ୍କର ଆଜି ଇଏ କି ପରିବର୍ତ୍ତନ, ହଠାତ୍ କାହିଁକି ଏମିତି କାର୍ଯ୍ୟ ସେ କଲେ? ହୁଏତ ସମସ୍ତେ ସନ୍ଦେହରେ ପଡ଼ିଲେ।
ଆଉ
କିନ୍ତୁ ସମସ୍ତଙ୍କ ମନ ସନ୍ଦେହରେ ଥିବା ଅବସ୍ଥାରେ ଆଜ୍ଞା, ହେଇଛି କଣ ଆଜ୍ଞା, ଲବ କୁଶକୁ ରାଜ୍ୟର ସମସ୍ତ ଦାୟିତ୍ୱ ଦେଇ ସାରିବା ପରେ ରାମ ଆଶ୍ୱସ୍ତ ଅନୁଭବ କଲେ, ମୋ ଦାୟିତ୍ୱ ତୁଟିଲା, ମୁଁ ଏବେ ନିର୍ଦ୍ୱନ୍ଦ୍ୱରେ ଏ ସଂସାର ଛାଡି ପାରିବି। ଆଜ୍ଞା, ଠିକ ସେଇ ସମୟରେ, ସେଇ ରାତ୍ର ସମୟରେ ରାମଚନ୍ଦ୍ର ସମସ୍ତ ଦାୟିତ୍ୱ ତୁଟେଇ ସରଯୂ ନଦୀରେ ନିଜେ ଯାଇ ଆତ୍ମବିସର୍ଜନ କରିଛନ୍ତି। ବା ସରଯୂ ନଦୀରେ ଆତ୍ମବିସର୍ଜନ କଲା ପରେ ଆଜ୍ଞା, ଏ ମାଟି ଘଟ, ଏ ମାଟି ସଂସାରରେ, ଏ ସରଯୂ ନଦୀ ଜଳ ଗର୍ଭରେ ଆଜ୍ଞା ମିଶିଗଲା ଶରୀରଟା। ଶରୀରଟା ମିଶିଗଲା ପରେ ସ୍ୱର୍ଣ୍ଣ ଜେନା କାନ୍ତି ଚତୁର୍ଦ୍ଧା ମୂରତି ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁରରେ। ଆଉ ସେ ରାମ ରୂପ ନାହିଁ, କାନ୍ଧରେ ଆଉ ଧନୁ ନାହିଁ, ସେ ଦୁର୍ବାଦର ଶ୍ୟାମ ଶରୀର ନାହିଁ। ଆଜ୍ଞା, ସ୍ୱର୍ଣ୍ଣ ଜିନା କାନ୍ତି ଚତୁର୍ଦ୍ଧା ମୂରତି ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁରରେ। ସମସ୍ତ ଦେବତା ମାନେ ଜାଣିଲେ ବା ଗୋଲକ ବିହାରୀ ବିଷ୍ଣୁ ଯୋଉ ମର୍ତ୍ତ୍ୟକୁ ଯାଇଥିଲେ ରାମ ରୂପରେ, ବର୍ତ୍ତମାନ କାର୍ଯ୍ୟକାଳ ଶେଷ କରି ଏବେ ପହଞ୍ଚି ଗଲେଣି ସ୍ୱର୍ଗଦ୍ୱାର ଦେଶରେ। ଏ ସମସ୍ତ ଦେବତା ମାନେ ଆସି ତାଙ୍କୁ ହିଁ ପାଛୋଟି ନେଉଛନ୍ତି। ଆଜ୍ଞା, ଏଇଠି ଆଉ ଗୋଟେ ପଦ ଗାଇଦେବି ସାରି ଯେ ଦେବତା ମାନେ ଏକତ୍ରିତ ହେଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ, ଡାକି ଦେଇଛନ୍ତି, ପ୍ରଭୁ, ଆପଣ ଆମକୁ କ୍ଷମା କରନ୍ତୁ ଯେ ଆପଣ ଆଜି ଆସିଥାନ୍ତେ କି ନାହିଁ, ଆମେ କାଳକୁ ପଠେଇ ଯେହେତୁ ଆପଣଙ୍କୁ ଡକେଇ ଆଣିଛୁ, ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣ ଆମକୁ କ୍ଷମା କରନ୍ତୁ। ଆଜ୍ଞା, ଦେବତା ମାନେ କ୍ଷମା ମାଗୁଛନ୍ତି, ସମସ୍ତେ ହାତ ଯୋଡ଼ିଛନ୍ତି। ଆଜ୍ଞା, ଏଇଠି ଗୋଟିଏ ପଦ ଗାଉଛି, ଇଏ ବି ଗୋଟିଏ ଚମ୍ପୁ। ଯୋଉ ଚମ୍ପୁ ପଦଟି ଗାଇବାକୁ ଯାଉଛି, ସେ ଚମ୍ପୁର ନାମ ହଉଛି ଜୀବନାନନ୍ଦ ଚମ୍ପୁ। ଆଜ୍ଞା, ଏଇ ଜୀବନାନନ୍ଦ ଚମ୍ପୁର କବି ଅଛନ୍ତି ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ଆଜ୍ଞା, ଦେବତା ମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଗୋଲକ ବିହାରୀ ବିଷ୍ଣୁଙ୍କ ପାଖରେ। ଡାକିଲେ, ପ୍ରଭୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। କ୍ଷଣଦା ଯିବେ ସାଧ ସାରଙ୍ଗ, ଯିବେ ସାଧ ମୌଳି ସାରଙ୍ଗ, କ୍ଷଣଦା ଯିବେ ସାଧ ମୌଳି ସାରଙ୍ଗ, କ୍ଷଣଦା ଯିବେ ସାଧ ମୌଳି ସାରଙ୍ଗ, ଅଙ୍ଗି ପାଳିତ ବଂଶ, ଅଙ୍ଗି ପାଳିତ ବଂଶ, ଅମ୍ବୁଧି ଇନ୍ଦୁ ହେ କ୍ଷୀରା ତନୟା ବନ୍ଦେ। କ୍ଷଣଦା ଯିବେ ସାଧ ମୌଳି ସାରଙ୍ଗ, କ୍ଷଣଦା ଯିବେ ସାଧ ମୌଳି ସାରଙ୍ଗ, ଅଙ୍ଗି ପାଳିତ ବଂଶ, ଅଙ୍ଗି ପାଳିତ ଅମ୍ବୁଧି ଇନ୍ଦୁ ହେ କ୍ଷୀରା ତନୟା ବନ୍ଧୁ ହେ। ନନ୍ଦନା କ୍ଷୁଦ୍ର ଘଟ ନବମ୍ବର ବିଧା ସମ୍ଭାବନାରେ ସିନା, ନବମ୍ବର ବିଧା ଭାବନାରେ ସିନା, ନବମ୍ବର ବିଧା ସମ୍ଭାବନାରେ କ୍ଷୀଣ, ନବମ୍ବର ବିଧା ନବାବୟବ ଧରି ସୁଧା ବୁଧା ଧରି, ନବାବୟବ ଧରି ସୁଧା ବୁଧା, ରବା ବନ୍ଧିବଇ ତୋ ଭାବରେ ନିପୁଣ, ରବା ବନ୍ଧିବଇ ତୋ ଭାବରେ ନିପୁଣ, ଭବାବ୍ଧି ତରି ତୋ ଭାବରେ ଧରି ତୋ ଭାବରେ ନିପୁଣ, ଜବା ବନ୍ଧି କରି ଭବାବ୍ଧି ତରି, ଜବା ଚୁନି କରି ଭବାବ୍ଧି ତରି, ଜବା ଚରଣ ହେ ଠିକା।
ଦେବତା ମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପହଞ୍ଚିଛନ୍ତି ସ୍ୱର୍ଗ ସଭାରେ। ତାପରେ ଯାହା ହବାର କଥା ହେଇଛି, ଯାହା ଆଲୋଚନା ହେଇଛି, ତା ମଧ୍ୟରୁ ଗୋଟିଏ ଫଳ ବାହାରିଛି ଯେ ସମସ୍ତେ ଅନୁଭବ କରିଛନ୍ତି ପ୍ରକୃତ କଥା। ଇଏ ଦୁନିଆରେ ଯେ ସମସ୍ତେ କୁହନ୍ତି, ମା ବସୁଧା ଯୋଉ କଥା କହିଲେ, ଦେବୀମାନେ ଯୋଉ କଥା କହିଲେ, ସମସ୍ତ କଥାର ତତ୍ତ୍ୱ ରହିଛି ରାମ ଠାକୁରଙ୍କ ପାଖରେ। ଏ ସବୁ କଥାକୁ ରାମଚନ୍ଦ୍ର ଖଣ୍ଡନ କରିଛନ୍ତି। କହିଲେ, ଆଜ୍ଞା ଦେଖନ୍ତୁ, ସୀତା ଯୋଉ ଦୁଃଖ ପାଇଲେ ତା ପାଇଁ ମୁଁ ଦୋଷୀ ନୁହଁ, ସେ ନିଜେ ନିଜ ପାଇଁ ଦୋଷୀ। ପ୍ରତ୍ୟେକ ମା ବିଚାର କରି ଦେଖ, ଯେତେବେଳେ ଗୋଟେ ପର ଘରକୁ ଝିଅଟିଏ ଦବ, କୋଉ ସଂସ୍କାରରେ ଝିଅଟିକୁ ଗଢିଥିଲେ ଝିଅଟି ପର ଘରେ ସୁରୁଖୁରୁରେ ଚଳିବ ବା ପରିବାରକୁ ଚଳେଇବ, ଇଏ ସଂସ୍କାର ମା ମାନେ ଦବା ଉଚିତ। ଆଜ୍ଞା, ରାମ ଠାକୁରେ ସମ୍ପୂର୍ଣ୍ଣ ଦୋଷ ଲଦି ଦେଲେ ମା ଯଶୋଦାଙ୍କ ଉପରେ। କହିଦେଲେ, ମା, ତମେ ଏମିତି ଝିଅଟିଏ ତିଆରି କଲ, ଏମିତି ଝିଅଟିକୁ ଗଢି ପର ଘରକୁ ପଠେଇଲ, ନା ଶ୍ୱଶୁର କଥା ମାନିଲା, ନା ଶାଶୁ କଥା ମାନିଲା, ନା ଭାଇକୁ ସମ୍ମାନ ଦେଲା, ନା ମୋ କଥା ମାନିଲା। ଯେତେବେଳେ ଆମ ସମସ୍ତଙ୍କ କଥାକୁ ମାନିଲା ନାହିଁ, ରାବଣ ଆସି ଚୋରି କରିନେଲା, ସେଥିପାଇଁ ଆମର ବି କଣ ଅଛି ଦୋଷ? ଆଜ୍ଞା, ସବୁ କଥାକୁ ଏଇଭଳି ଭାବରେ ଖଣ୍ଡନ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଯୁକ୍ତି ବୈଦେହୀଶ ବିଳାସ।
ଆଜ୍ଞା, ସମ୍ପୂର୍ଣ୍ଣ ଯୁକ୍ତି ବା ପ୍ରତ୍ୟେକ କଥାର ଯୁକ୍ତି ଯେ କବି ସମ୍ରାଟ ଭଞ୍ଜଙ୍କ ଲେଖା ବୈଦେହୀଶ ବିଳାସରେ ହିଁ ଅଛି। ଶେଷ କଥା, ଯେତେବେଳେ ନିକଷା କହିଛନ୍ତି, ମୋ ଝିଅର ଯୋଉ ନାକ କାନ କାଟିଲ, ଇଏ ଦୋଷ କାହାକୁ ଲାଗିବ? ନା ମା ଦେଖ, ମୁଁ ନାକ କାନ କାଟିବା କଥା ଇଏ କଥା କେବେ ନୁହଁ। ମୁଁ ନାକ କାନ କାଟି ନାହିଁ, କାଟିଛି ମୋ ଭାଇ ବା କାଟିଛି ଲକ୍ଷ୍ମଣ, ମୁଁ କାଟିନି। ଆପଣ କହିବେ ମୁଁ କହିବାରୁ ଲକ୍ଷ୍ମଣ କାଟିଛି, ନାଇଁ, ମୁଁ ବି ଏ କଥା କହିନି ନାକ କାନ କାଟିବା କଥା। ଆଉ ଯଦି ନାକ କାନ ସେ କାଟିଛି, ଆମେ ଗୋଟେ ତମ ଝିଅକୁ ଶିକ୍ଷା ଦବା ପାଇଁ ଏ କାମ କଲୁ ଯେ ତମେ କହିବ ଆମରି ପାଇଁ ତମ ଝିଅ ମୃତ୍ୟୁବରଣ କଲା। ନାଇଁ ମା, ଯଦି ମୋ ପାଇଁ ସୂର୍ପଣଖା ମୃତ୍ୟୁବରଣ କରିଥାଏ, ମୁଁ ତାକୁ ବରଦାନ ଦେଇଛି ଯେ କଣ, ଇଏ ତ୍ରେତୟା ଯୁଗ ଗଲା ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ତମ ସଂକଳ୍ପ ପୂରଣ ହବ, ଗୋଟିଏ ଦିନ ବି ହଉ ମୁଁ ତୁମ ପାଖରେ ପହଞ୍ଚିବି। ଆଜ୍ଞା, ମୁଁ ବରଦାନ ଦେଇଛି। ଆରେ ଦିନରେ ଦିନେ ତ ପୁଣି ସେ ମରିଥାନ୍ତା ନା ନାଇଁ? ମରଧାମକୁ ଯିଏ ଆସିଛି ସେ ବି ମରିଥାନ୍ତା, କିନ୍ତୁ ମରିବା ପୂର୍ବରୁ ମୋ ଠାରୁ ସେ ବରଦାନ ପାଇ ଯାଇଛି, ଦ୍ୱାପର ଯୁଗରେ ମୁଁ ତାକୁ ଭେଟ କରିବି। ନିକଷା ଖୁସି ହେଇଗଲେ, କହିଲେ ତା ମାନେ ମୋ ଝିଅକୁ ତମେ ବରଦାନ ଦେଇଛ? ନା, ମୁଁ ବରଦାନ କରିଛି। ଆଜ୍ଞା, ଦ୍ୱାପର ଯୁଗରେ ଯେ ପୂଜା ହେଇଥିବ, ଆପଣ ମାନେ ଜାଣିଛନ୍ତି ଯେ କୃଷ୍ଣଙ୍କର ହାତ ଲାଗିବା ପରେ ତା କୁଜ ସବୁ ଭଲ ହେଇଯାଇଥିବ, ସେ ଗୋଟେ ସୁନ୍ଦରୀ ହେଇଥିବ। ଏ ତ୍ରେତୟାରେ ଯେ ସୂର୍ପଣଖା ଦ୍ୱାପରରେ ହେଇଥିଲା କୁଛି, ସେ ପୁଣି ତାର ସ୍ୱରୂପ ମାନେ ଫେରି ପାଇଥିଲା। ଆଜ୍ଞା, ଶେଷ କଥା ଯେ ରାବଣକୁ ମାରିଲେ ଆଉ ବିଭୀଷଣକୁ ମନ୍ଦୋଦରୀକି ଦେଲେ। ରାମଚନ୍ଦ୍ର ସେଇଠି କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ମାନେ ଦେବୀ ମାନେ ଯୋଉ ପକ୍ଷ ଧରିଛନ୍ତି, ମୁଁ ନାରୀ ମାନଙ୍କର ସମ୍ବିଧାନକୁ ଅସ୍ୱୀକାର କରିଛି ବା କଳଙ୍କର ସୀମାରେଖା ଟାଣିଛି, ନାଇଁ, ସେ କଥା ନୁହଁ ଯେ ଯୋଉ ବଂଶରେ ରାବଣକୁ ମାରି ମନ୍ଦୋଦରୀକୁ ମୁଁ ବିଭୀଷଣକୁ ଦେଇଛି, ସେଟା ତ ରାକ୍ଷସ କୂଳ। ସେ ରାକ୍ଷସ କୂଳରେ ଦେଢୁଶୁର ଭାଇ ବୋହୂ ଇଏ ପରମ୍ପରା ନାହିଁ। ତେଣୁ ଯୋଉ ଘରେ ଯୋଉଟା ଚଳିବ ସେଇ କାମଟା ମୋ ଦ୍ଵାରା ହେଇଛି। ଖାଲି ସେତିକି ନୁହଁ, ମୁଁ ବଳିକୁ ମାରି ତାରାକୁ ସୁଗ୍ରୀବକୁ ଦେଲି। ଇଏ ପଶୁ ପକ୍ଷୀଙ୍କ ଭିତରେ ଇଏ ସମ୍ପର୍କଟା ଏଇଭଳି ଚଳିବ। ତାଙ୍କର ବି ଭାଇ ଭଉଣୀ ଦେଢୁଶୁର ବଡ ସାନ ଇଏ ବିଚାର ନାହିଁ। ତେଣୁ ପକ୍ଷୀ ହୁଏ, ଭାଲୁ ମାଙ୍କଡ ହୁଅନ୍ତୁ କିମ୍ବା ରାକ୍ଷସ କୂଳ ହୁଅନ୍ତୁ, ଏଇ କୂଳ ଦେଖି ମୁଁ ଏଇ ବ୍ୟବସ୍ଥା କରିଛି। ତା ବୋଲେ କଣ ମଣିଷ ସମାଜରେ ଏଭଳି ବ୍ୟବସ୍ଥା କରିଛି?
ନା, ନା, ନା।
ତେଣୁ ଆଜ୍ଞା ସମସ୍ତେ ଅନୁତପ୍ତ ହେଲେ, କହିଲେ ଓହୋ, ତାହେଲେ ଏମିତି କଥା, ଯୋଉ କୂଳରେ ଚଳିବ, ଯୋଉ କ୍ଷେତ୍ରରେ ଚଳିବ, ରାମ ଠାକୁର ସେ କଥା ବିଚାର କରି ସେ କୂଳ ପାଇଁ ହିଁ ଦେଇଛନ୍ତି।
ତଥାପି ରାମ, ମୁଁ ସ୍ୱୀକାର କରିବି ନାହିଁ, ମୋ ଝିଅକୁ କେବେ ଆଉ କୌଣସି ଜନ୍ମରେ ତମକୁ ଦେବି।
ମା ଯଶୋଦା ତଥାପି ଏଥିରେ ସ୍ୱୀକାର କଲେ ନାହିଁ। କହିଲେ, ହେ ରାମ ଠାକୁର, ସମସ୍ତେ ମାନିବେ, ସମସ୍ତେ ମାନିବେ ତୁମକୁ, ହେଲେ ମୁଁ ମାନିବିନି ତୁମର ଏ ଯୁକ୍ତିକୁ, କାରଣ ମୁଁ ହଉଛି ମା। ମୁଁ ଏତିକି କହିଦଉଛି ରାମ, ମୁଁ ସତ୍ୟ କରିଥିଲି ଯୁଗେ ଯୁଗେ ତୁମକୁ ମୋ ଝିଅକୁ ଦବାକୁ, କିନ୍ତୁ ଏବେ ମୁଁ ଯାହା ଅନୁଭବ କରୁଛି, ଆଉ ମୁଁ ଆଉ ଥରେ କହୁଛି, ଆଉ କୌଣସି ଯୁଗରେ ମୋ ଝିଅକୁ ତୁମକୁ ଦେବି ନାହିଁ। ରାମ ଠାକୁର ହସିଦେଲେ, କହିଲେ ମା, ତମେ କଣ ତମ ଝିଅକୁ ମତେ ଦବନି? ମୁଁ ପରା ସ୍ଥିର କରିସାରିଛି, ଇଏ ତ୍ରେତୟା ପରେ ଯୋଉ ଦ୍ୱାପର ଆସିବ, ମୁଁ ତୁମ ଝିଅକୁ ନେବିନି। ତମ ଝିଅକୁ ମୁଁ ନେବିନି।
କଣ ହେଲା?
ମୁଁ ତୁମ ଝିଅକୁ ନ ନେଇ ଗୋଟେ ମାଙ୍କଡକୁ ଦେଇ ଦେଇଛି।
ଆଜ୍ଞା, ଆପଣ ମାନେ କହିବେ ମାଙ୍କଡକୁ ରାମଚନ୍ଦ୍ର ସୀତାଙ୍କୁ ମାଙ୍କଡକୁ ଦେଇ ଦେଇଥିଲେ? ଆଜ୍ଞା, ହନୁମାନକୁ ଦେଇ ଦେଇଥିଲେ। ଦ୍ୱାପର ଯୁଗରେ ଯିଏ ହେଇଥିଲା ଚନ୍ଦ୍ରସେନା। ଆଜ୍ଞା, ରାମ ଠାକୁର କହିଥିଲେ, ମା, ଆଜି ତୁମ ଝିଅ ବୋଲି ତୁମ କୋଳକୁ ନେଇ ମୁଁ ପରପୁଅ ବୋଲି ମୋ ନାଁରେ ଗୋଟେ ନିନ୍ଦାର ବାଜନା ବଜେଇ ଦେଲ। ମୋ କଥା ଆଜି ଏତେ ବଡ ସଭାରେ ଆସି କହିଲେ ଯେ ମୁଁ ହଉଛି ଦୋଷୀ ବୋଲି। ଠିକ ଏଇ କଥା ପାଇଁ ତମକୁ ବି ଦଣ୍ଡ ମିଳିବ ମା। ଯେ ମୁଁ ଦଣ୍ଡ ଦଉନି, ତୁମ କର୍ମ ହିଁ ତୁମକୁ ଦୋଷୀ ସାବ୍ୟସ୍ତ କରିବ। ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନାକୁ ତୁମ ଝିଅ ବିବାହ ହେଲା ପରେ ଯେ ଗୁପ୍ତରେ ମୋ ସହିତ ସମ୍ପର୍କ ରଖିବ। ଆକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ, କେହି ଅସ୍ୱୀକାର କରିପାରିବେ ନାହିଁ। ଦ୍ୱାପର ଯୁଗରେ ଚାରିଆଡେ ନିନ୍ଦାର ବାଜଣା ବାଜିବ ଯେ ଚନ୍ଦ୍ରସେନା ସ୍ୱାମୀ ଆଉ କୃଷ୍ଣଙ୍କ ସହିତ ରାଧା ରଖିଲେ ସମ୍ପର୍କ। ଜଣେ ସ୍ୱାମୀ ହବ ଆଉ ଜଣଙ୍କ ସହିତ ସମ୍ପର୍କ ରହିବ। ଇଏ ନିନ୍ଦାର ବାଜଣା ଦ୍ୱାପର ଯୁଗରେ ମା କେମିତି ସହିବ, ମୁଁ ଟିକେ ଦେଖିବି। ଆଜ୍ଞା, କଣ କରିବେ ବସୁଧା? ନିରୁପାୟ ହେଇ ଫେରିଥିଲେ ସେଦିନ ସେ ସୁଧର୍ମା ସଭାରୁ। ସମସ୍ତ ଦେବୀ ମାନେ ବୁଝି ଯାଇଥିଲେ, ତାମାନେ ରାମଙ୍କ ପାଖରେ ସୀତାଙ୍କ ପାଇଁ ଏଭଳି ଅକାଟ୍ୟ ଯୁକ୍ତି ଅଛି, ଯୋଉଟା କି ଆମକୁ ଅଗୋଚର ଥିଲା। ଆଜ୍ଞା, ଦେବୀ ମାନଙ୍କର ମନ ମାନି ଯାଇଛି ଆଉ ଦେବତା ମାନେ ବି ମାନି ଯାଇଛନ୍ତି ଯେ ପ୍ରକୃତ କଥା ମର୍ଯ୍ୟାଦା ପୁରୁଷ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଜ୍ଞା, ସେ ସମସ୍ତଙ୍କର ପିତାମହ ବ୍ରହ୍ମାଙ୍କ ପ୍ରସ୍ତାବରେ ସମସ୍ତ ଏକମତ ହବା ପରେ ଶେଷରେ ସେ ମର୍ଯ୍ୟାଦା ଉପାଧି ବା ଶତ ଦଳରେ ଗୋଟିଏ, ଶତ ପଦ୍ମ ଦଳରେ ଗୋଟିଏ ହାର ରାମଚନ୍ଦ୍ରଙ୍କ ଗଳାରେ ଦିଆଯାଇଛି ବା ଗୋଟିଏ ଯୋଉଟା କି ଆପଣମାନେ ସାର୍ଟିଫିକେଟ କହିପାରନ୍ତି, ସେ ସାର୍ଟିଫିକେଟ ହିଁ ରାମକୁ ଦିଆଯାଇଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆଜ୍ଞା, ସମସ୍ତ ମର୍ଯ୍ୟାଦା ଭିତରେ ରହି ରାମ ହିଁ ତାଙ୍କର ତ୍ରେତୟା ଯୁଗରେ କାର୍ଯ୍ୟ ସମାପନ କରିଛନ୍ତି। ଆଜ୍ଞା, ଶେଷରେ ମୁଁ ଏ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏତିକି କଥା ଶୁଣେଇ ଦେବାକୁ ଚାହେଁ। ଆମେ ହଉଛେ କଳିର ମଣିଷ। ଏ କଳିର ମଣିଷରେ ସମସ୍ତେ ଆଜ୍ଞା ଦୁଃଖ, ଅଶାନ୍ତି, ରୋଗ, ଶୋକ ଆମେ ସମସ୍ତେ ଅନୁଭବ କରୁଛେ, ଭୋଗୁଛେ। ପ୍ରତ୍ୟେକ ଘରେ କଳି, ଝଗଡା, ଅଶାନ୍ତି ଏସବୁ ବ୍ୟାପୁଛି। ତାର ମୂଳ କାରଣ ହଉଛି, ଗୋଟିଏ କାରଣ ହଉଛି ଅପବିତ୍ରତା। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ଅପବିତ୍ରତା ହିଁ ଦୁଃଖ ଅଶାନ୍ତିର ଜନନୀ। ଆମ ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକତାର ସ୍ଫୁରଣ ଘଟୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ ହଉ। ହେ ଆତ୍ମନ ନିଦ୍ରା ପରିହର, ଯେ ଅଜ୍ଞାନ ରୂପକ ନିଦରୁ ବାହାରି ଆସୁ ଆତ୍ମା। ହୁଏତ ଗୋଟେ ଶୁଦ୍ଧ ବିଚାର, ଗୋଟେ ଶୁଦ୍ଧ ଜ୍ଞାନ ତା ବୁଦ୍ଧିକୁ ସେ ନଉ, ଯୋଉ ଆଧ୍ୟାତ୍ମିକ ବଳରେ ମଣିଷର ନୈତିକତା ଉନ୍ନତି ଆଡକୁ ଯିବ ବା ନୈତିକତା ବଳ ବା ଆଧ୍ୟାତ୍ମିକ ବଳ ବା ଗୋଟେ ମନୋବଳ, ଇଏ ତାର ଚରମ ସୀମାର ବା ଉତ୍ତରୋତ୍ତର ଉନ୍ନତି ହେଲା ପରେ ମଣିଷର ବିଚାର ବଦଳିବ, ସମାଜ ବଦଳିଯିବ। ଆଜ୍ଞା, ସେତିକି ବେଳେ ଆମେ ମାନେ କହିଥାଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯୋଉ ଅଜ୍ଞାନ ଅନ୍ଧକାରରୁ ବାହାରିବା ପାଇଁ ଆମେ ଗୁରୁଙ୍କ ପଦ ଅନୁସରଣ କରିଥାଉ, ଗୁରୁଙ୍କ ନାମକୁ ଧରିଥାଉ ବା ଗୁରୁଙ୍କର ପଦାଶ୍ରିତ ହେଇଥାଉ। ଆଜ୍ଞା, ସେ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବାକୁ ହେଲେ କେବଳ ସତ୍ ଗୁରୁଙ୍କର ସତ୍ ଜ୍ଞାନ ହିଁ ଆବଶ୍ୟକ। ସତ୍ ଗୁରୁ ହଉଛନ୍ତି ପରମ ପିତା ଶିବ ପରମାତ୍ମା ଜ୍ଞାନଦାତା ଭଗବାନ। ଆଉ ଶ୍ରେଷ୍ଠ ଜ୍ଞାନ ହଉଛି ଆଧ୍ୟାତ୍ମିକ ଜ୍ଞାନ, ଯୋଉ ଆଧ୍ୟାତ୍ମିକ ଜ୍ଞାନ ବଳରେ ଆମ ମଣିଷ ଜୀବନରୁ ଦୁଃଖ ଶାନ୍ତି ଦୂର ହବ, ରୋଗ ଶୋକ ଦୂର ହବ, ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଆସିବ, ବସୁଧୈବ କୁଟୁମ୍ବକମ, ଆମ ସମସ୍ତଙ୍କ ଭିତରେ ଗୋଟେ ଏକତା ଭାବ ଆସିବ, ଭାଇ ଭାଇ ସମ୍ପର୍କ ଆସିବ, ଯୋଉଟା କି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଆଜ୍ଞା, ଆମେ ସମସ୍ତେ ଭାଇ ଭାଇ। ଶେଷରେ ଯୋଉ ଦେବାଦେବୀ ତିନି ଜଣ ବସିଛନ୍ତି ଆଜ୍ଞା, ସେ ହଉଛନ୍ତି ଆମ ଜଗତର ବଡ ଠାକୁର। ଆଉ ଜଗତର ବଡ ଠାକୁର ପାଖରେ ଗୋଟିଏ ଭଉଣୀ ବସିଛି। ଆଜ୍ଞା, ଖାଲି ଭାଇ ବସିଲେ ଶୋଭା ପାଇବ ନାହିଁ। ଭାଇଙ୍କ ମଧ୍ୟରେ ଯଦି ଗୋଟେ ଭଉଣୀ ନଥିବ, ଇଏ ବି ଗୋଟେ ସୁନ୍ଦର ଲାଗିବ ନାହିଁ। ତେଣୁ ଶ୍ରୀମନ୍ଦିର ଶ୍ରେଷ୍ଠ ମନ୍ଦିର, ବଡ ମନ୍ଦିର। ସେ ବଡ ମନ୍ଦିରରେ ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଏପଟେ କାଳିଆ, ଏପଟେ ଭଳିଆ, ଏପଟେ କାଳିଆ, ଏପଟେ ଭଳିଆ, ମଝିରେ ହଳଦୀ ମୁହିଟି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି। ଭାଇ ଭଉଣୀ।
ସମ୍ୟକ ସମୟ ଭିତରେ ଆପଣମାନଙ୍କୁ ଯାଇ ଦୁଇ ପଦ ଶୁଣେଇ ଦେଇଯାଇଛି। ଯଦି ହୁଏତ ତା ଭିତରେ କିଛି ଭ୍ରମ ଥାଏ, ଆପଣମାନେ ମତେ କ୍ଷମା ଦେବେ। ଯୋଉ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ଯେ କଳାକାର ବା ପାଲା କଳାକାର ମହାସଂଘ ଗଠିତ ହେଇଛି, ସେଇ ସଂଘର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଯେ କି ବଳଭଦ୍ର, ମା ସୁଭଦ୍ରା ଏବଂ ଜଗତର ନାଥ ଜଗନ୍ନାଥ। ସେ ତ ତିନୋଟି ଶକ୍ତିର ଆଧାର। ସେ ତ୍ରିଶକ୍ତି ଆଧାରରେ ବା ତିନୋଟି ଶକ୍ତି ଏ ସଂଗଠନକୁ ଦିଅନ୍ତୁ। ପ୍ରଥମତଃ ଏ ସଂଗଠନର ସଭାପତି ହେଉଛନ୍ତି ପ୍ରଭାତ ଶ୍ରୀଚନ୍ଦନ ଆଜ୍ଞା। ପ୍ରଭାତ ଯେତେବେଳେ ରାତି ପାହିଯାଏ, ସମସ୍ତେ କୁହନ୍ତି ପ୍ରଭାତ ହେଲା। ପାଲାକାର ଭାଷାରେ ପ୍ରଭାତ ହେଇଗଲାଣି, ମାନେ ସୂର୍ଯ୍ୟଦେବ ଉଦୟ ହେଲେଣି। ତାମାନେ ଅନ୍ଧକାରକୁ ଦୂରୀଭୂତ କରିବାକୁ ହେଲେ ସୂର୍ଯ୍ୟଙ୍କର ଆଗମନ ନିହାତି ଆବଶ୍ୟକ। ତେଣୁ ସୂର୍ଯ୍ୟଦେବଙ୍କର ଆଗମନ ହବା ପରେ ଆଜ୍ଞା ରାତି ପାଇ ଯାଇଛି, ପ୍ରଭାତ ହେଇଯାଇଛି। ତେଣୁ ପ୍ରଭାତ ହେଇଗଲା ପରେ ନିଶ୍ଚିତ ଅନ୍ଧକାର ଧୀରେ ଧୀରେ ଦୂରେଇ ଯିବ। ଆଉ ଅନ୍ଧକାର ଦୂରୀଭୂତ ହେଇଗଲେ ସମସ୍ତଙ୍କ ଭିତରେ ଗୋଟେ ଆଲୋକର ପରିପ୍ରକାଶ ହବ। Knowledge is light, knowledge is might. ଜ୍ଞାନ ହିଁ ଶକ୍ତି, ଜ୍ଞାନ ହଉଛି ଆଲୋକ। ଏଇ ଜ୍ଞାନ ସମସ୍ତଙ୍କ ଭିତରେ ଜ୍ଞାନ ସୂର୍ଯ୍ୟ ରୂପରେ ବିକିରଣ ହଉ, ସମସ୍ତଙ୍କ ହୃଦୟରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହଉ, ଆଉ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ଏସବୁ ଭରପୁର ହେଇଯାଉ। ବୋଲ ଆନନ୍ଦ ଏକବାର ହରି। ଜନ ଶରଣ ରକ୍ଷଣ ମହା ଶରଣ ରକ୍ଷଣ ଆନନ୍ଦ ସାଗର ହରି ବୋଲ, ହୁଳହୁଳି ଦିଅ, ସମସ୍ତଙ୍କର ଦୁଃଖ ଦୂର।